ସରସ୍ୱତୀ ଦେବ୍ୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ SSB TGT pedagogy ସିରିଜ୍ର ପାର୍ଟ 4ରେ ପହଞ୍ଚିଛନ୍ତି। ପୂର୍ବରୁ ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3 କରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଦେଖିଦେବେ। ଠିକ୍ ଅଛି, ଆଜି ଆମେ MCQ 45 selective question discussion କରିବା, ଯାହାକି ଆପଣମାନଙ୍କୁ ଆଗାମୀ ଏକ୍ଜାମରେ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ହଁ, ଯେଉଁମାନେ ଲାଇକ୍ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ, ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଲାଇକ୍ ଗୋଟେ ଏମିତି କି ମୋତେ ସେଇଟା ପ୍ରେରଣା ଦେଉଛି କି ଯେଉଁମାନଙ୍କର ଭଲ ପାଇବା ଅଛି ମୋ ପ୍ରତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆଉ ବହୁତ କିଛି ଆମେ ଆଗକୁ ଡିସ୍କସନ୍ କରିବା, ବହୁତ କିଛି କ୍ୱେଶ୍ଚନ୍। ଏଇ ସିରିଜ୍ ଆଗକୁ କଣ୍ଟିନ୍ୟୁ କରିବା ପାଇଁ ମୋର ଲାଇକ୍ଟିଏ ହିଁ ଦରକାର। କାହିଁକିନା ଲାଇକ୍ ମୁଁ କହନ୍ତିନି, ଲାଇକ୍ ଯଦି କିଛି ବି ପଇସା ପଡ଼ୁଛି, ସେଥିପାଇଁ ପଇସା ତ କିଛି ପଡ଼ୁନି ନା, ସେଥିପାଇଁ ଲାଇକ୍ଟେ କଲେ ଖାଲି ଯାହା ମୋତେ ଲାଗିବ କି ହଁ, ଆପଣମାନଙ୍କର ଗୋଟେ ଭଲ ପାଇବା ଅଛି ଆଉ ମୋର ଏଇ ସିରିଜ୍ ମୁଁ କଣ୍ଟିନ୍ୟୁ କରିବା ପାଇଁ ମୋର ଗୋଟେ ପ୍ରେରଣା ମୋତେ ମିଳିବ। ଠିକ୍ ଅଛି, ଯେଉଁମାନଙ୍କୁ ଆକ୍ଚୁଆଲ୍ ଟିଚିଂ ମୋର ଭଲ ଲାଗୁଛି, ସେମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କାହିଁକିନା ବହୁତ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଲାଇକ୍ କରୁନାହାନ୍ତି। ଯେଉଁମାନେ ଦେଖୁଛନ୍ତି, ମୋର ଅନୁରୋଧ, ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆଗକୁ ଆମେ ବହୁତ ଏଇ ସିରିଜ୍ କଣ୍ଟିନ୍ୟୁ କରିବା। ଡେରି ନକରି ଆମେ ଷ୍ଟାର୍ଟ କରିବା। MCQ କ'ଣ ଅଛି ଦେଖିବା। 45 MCQ ଅଛି। Question number 1, adolescence is generally considered the period between. ତାହେଲେ ଆଡୋଲସେନ୍ସଟା କେଉଁ ପିରିୟଡ଼, କେଉଁ ଏଜ୍ରେ ଜେନେରାଲି ଆମେ କନସିଡର କରନ୍ତି? 6ରୁ 10 ନା 10ରୁ 19 ନା 10ରୁ 12ରୁ 25 ନା 15ରୁ 30? ତାହେଲେ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ଆମେ କହିବା ଏହାର ଆନ୍ସର୍ 10ରୁ 19 ହେବ। କାହିଁକିନା ଦେଖ, ଆମେ ଆଡୋଲସେନ୍ସ ପିରିୟଡ଼ ଆମେ ଜାଣିଛନ୍ତି ପିଆଜେଣ୍ଟଙ୍କର SPCF ହେଲା। ଆମର ସେନ୍ସରି ମୋଟର 0ରୁ 2, ପ୍ରି ଅପରେସନାଲରେ ଆମର 2 ଟୁ 7, କଂକ୍ରିଟ୍ରେ ଆମର 7ରୁ 11, ଆଉ ଆମର ପ୍ରି ଯେଉଁ ଫର୍ମାଲରେ ଯେଉଁଟାକି ଆଡୋଲସେନ୍ସ ପିରିୟଡ଼ ଯାଉଛି 12 ବା 11ରୁ ଏବଭ ବା 12ରୁ 18। ଠିକ୍ ଅଛି, କିନ୍ତୁ ଏଠି ଦେଖ, 25 ଦେଇଦେଇଛି ନା, ଆମେ 12 ଏବଭ ଭାବିକି ଏଇଟା ମାରିଦେବା, କେମିତି ହେବ? ଠିକ୍ ହେବ କି? ଏଇଟା ୟଙ୍ଗରେ ପଳେଇ ଯାଉଛି। ହେଲା, ଏଠି 10ରୁ 19 ଯେଉଁଟା ହିଁ ପରଫେକ୍ଟ, ଆମେ ଜେନେରାଲି କନସିଡର କଥା କ୍ୱେଶ୍ଚନରେ ଦେଇଛି, ସେଥିପାଇଁ ଆନ୍ସର୍ ହେବ ଅପସନ୍ ବି। ହେଲା, option B is the right answer question number 1ର। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି। The most rapid physical changes during adolescence are due to: option A, cognitive development, option B, social learning, option C, hormonal changes, option B, emotional maturity. ତାହେଲେ ମୋଷ୍ଟ କ୍ୱେଶ୍ଚିନ୍କୁ ପ୍ରଥମେ ବୁଝିବା। Most rapid physical changes during adolescence are due to, ମତଲବ ଆମର ଯେତେବେଳେ ଆଡୋଲସେନ୍ସ ପିରିୟଡ଼ରେ ବହୁତ କିଛି ମାନେ ଚେଞ୍ଜେସ୍ ହୁଏ, ଫିଜିକାଲ୍ ଚେଞ୍ଜେସ୍ ହୁଏ କି ନାହିଁ? ଫିଜିକାଲ୍ ଚେଞ୍ଜେସ୍ ହେଇଯାଇଥାଏ। ସେଥିପାଇଁ ଆମକୁ କ'ଣ ଆଡୋଲସେନ୍ସ ପିରିୟଡ଼ଟା ବହୁତ କ'ଣ କୁହନ୍ତି ଝଡ଼ ବତାସର ସମୟ ବୋଲି ଷ୍ଟାନିଏଲ୍ ହଲ୍ କହିଥିଲେ, କାହିଁକିନା ତାଙ୍କର ରାପିଡ଼ଲି ଚେଞ୍ଜେସ୍ ହେଇଥାଏ, ଫିଜିକାଲ୍ ଚେଞ୍ଜେସ୍ ଝିଅମାନଙ୍କର ବି ଆଉ ପୁଅମାନଙ୍କର ବି, ବଏଜ୍ ଆଉ ଗାର୍ଲସର ଉଭୟଙ୍କର ହେଇଥାଏ। ଯେଉଁ ଆମର ଗାର୍ଲସମାନଙ୍କର କ'ଣ ମାସିକ ଋତୁସ୍ରାବ ଯେଉଁଟା ଆସିଯାଇଥାଏ, ମନ୍ଥଲି ଯେଉଁ ଆମର ପିରିୟଡ଼ ଆସିଯାଇଥାଏ। ଆଉ ପୁଅମାନଙ୍କର କ'ଣ ହର୍ମୋନାଲ୍ ଚେଞ୍ଜେସ୍ ହେଇଥାଏ, ତାଙ୍କର ଭଏସ୍ ଭୋକାଲ୍ କର୍ଡ଼ ଚେଞ୍ଜ ହେଇଯାଇଥାଏ। ଆଉ ଏସବୁ ଯେଉଁ ଆମର ତାଙ୍କର ଯେଉଁ ମୁହଁରେ ଯେଉଁ ନିଶ ଦାଢ଼ି ଏସବୁ ଯେଉଁଟା ଆସିଯାଇଥାଏ, ସବୁ କିଛି ଆସିଯାଇଥାଏ କି ନାହିଁ? ସେଇଟା କ'ଣ ପାଇଁ ଆସିଯାଇଥାଏ? ରାପିଡ଼ଲି ଚେଞ୍ଜ ଯେଉଁ ହେଇଥାଏ ଆଡୋଲସେନ୍ସ ପିରିୟଡ଼ରେ କ'ଣ ପାଇଁ ହେଇଥାଏ ନା ହର୍ମୋନାଲ୍ ଚେଞ୍ଜେସ୍ କାରଣରୁ ହେଇଥାଏ। ହେଲା, ସୋସିଆଲ ଲର୍ଣ୍ଣିଂ ପାଇଁ ନୁହେଁ, କଗ୍ନିଟିଭ୍ ଡେଭଲପମେଣ୍ଟ ପାଇଁ ନୁହେଁ, ଇମୋସନାଲ୍ ମ୍ୟାଚୁରିଟି ପାଇଁ ନୁହେଁ। ଏସବୁ କାରଣ କ'ଣ ପାଇଁ ହେଇଥାଏ ନା ହର୍ମୋନାଲ୍ ଚେଞ୍ଜେସ୍ କାରଣରୁ ହେଇଥାଏ। ଠିକ୍ ଅଛି, 2 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ସି। ଠିକ୍ ଅଛି, ନେକ୍ସଟ ଦେଖିବା question number 3। Question number 3 କ'ଣ କହୁଛି ନା one of the major emotional problem faced by adolescence is. ହେଲା, ଆଡୋଲସେନ୍ସର ପିରିୟଡ଼ରେ ସେ ଯେଉଁ ମେଜର ଗୋଟେ ଇମୋସନାଲ୍ ପ୍ରୋବ୍ଲେମ୍ ଫେସ୍ କରନ୍ତି, ହେଲା, ସେଇଟା କ'ଣ ପାଇଁ କ'ଣ ପାଇଁ ହୁଏ? ଅପସନ୍ କ'ଣ ଦେଇଛି ନା ଲାଙ୍ଗୁଏଜ୍ ଡିଲେ, ନା identify confusion, lack of motor skill, ନା ପୋର୍ ମେମୋରି। ତାହେଲେ ଆନ୍ସର୍ କ'ଣ ହେବ ନା ଆଇଡେଣ୍ଟିଟି କନଫ୍ୟୁଜନ୍। ହେଲା, ଆଇଡେଣ୍ଟିଟି କନଫ୍ୟୁଜନ୍ ମାନେ ସେ ନିଜ ସବୁବେଳେ ସେ କନଫ୍ୟୁଜନ୍ ଥାଆନ୍ତି। ଦେଖିବା, ଆଜି ଆମେ ପଚାରିବା ବାବା କି ହେଉଛି କି ମା, କ'ଣ ତୁମର ଲକ୍ଷ୍ୟ ଅଛି? କେତେବେଳେ କହିବ ଇଞ୍ଜିନିୟର, କେତେବେଳେ କହିବ ଡକ୍ଟର, କେତେବେଳେ କହିବ IAS, କେତେବେଳେ କହିବ OS। ସେ ଗୋଟେ ନିଜର ମାନେ ନିଜର ପରିଚୟ ସେ ସୃଷ୍ଟି କରିବ, ସେ କେଉଁ ଦିଗକୁ ଯିବ ସେତେବେଳେ ତାର କ'ଣ ତାର ସେଥିପାଇଁ ସେ ହେଉଛି ଆଜି ଗୋଟେ କଥା କହିଥିବ, କାଲି ଗୋଟେ କଥା କହିଥିବ। ଆଜି କହିଥିବ ମୁଁ କ'ଣ ମାନେ ହିରୋ ହିରୋଇନ୍ ହେବି, କାଲି କହିବ ନାଇଁ ମୁଁ ସିଙ୍ଗିଂ ମାନେ ସିଙ୍ଗିଂରେ ଯିବି। ହେଲା, ସେ ସେଥି କ'ଣ ପାଇଁ ନା ତାର ଇମୋସନାଲ୍ ପ୍ରୋବ୍ଲେମ୍ ଦେଖାଯାଏ, ମେଜର ଇମୋସନାଲ୍ ପ୍ରୋବ୍ଲେମ୍ ଥାଏ। ହେଲା, ଯିଏ ଯାହା ଯେଉଁଟା ମାନେ ଗୋଟେ ଫିଲ୍ମ ଦେଖିଦେଲେ, ସେଇ ଫିଲ୍ମରେ ପୁରା ମନ ପ୍ରାଣ ତାର ଘୁଷି ମାନେ ତାଙ୍କୁ ଭଲ ଲାଗିଲା, ସେ କହିବ ମୁଁ ଏମିତି ଏମିତି ହିଁ କରିବି, ହେଲା। ଯାହା ତାଙ୍କ ମାଇଣ୍ଡରେ ଗୋଟେ ପଶିଯାଇଥାଏ, ତାଙ୍କ ଇମୋସନ୍ଟା ସେଇ ସମୟରେ ଇମୋସନ୍ ବହୁତ ହି ପ୍ରଭାବ ପକାଇଥାଏ। କେଉଁ ସମୟରେ ନା ଆଡୋଲସେନ୍ସ ପିରିୟଡ଼ରେ। ଆଉ ହେଉଛି ସେ ବହୁତ ଇମୋସନାଲ୍ ଥାଆନ୍ତି ସେଇ ସମୟରେ, ତାଙ୍କର ମନର ଅବସ୍ଥା ସବୁବେଳେ ମାନେ ବିଚଳିତ ଭାବରେ ଥାଏ, ହେଲା। ତେଣୁ ସେ ସେଇ ପ୍ରୋବ୍ଲେମରେ ଫେସ୍ କରିଥାନ୍ତି ଆଉ ନିଜେ ସବୁବେଳେ ନିଜକୁ ମାନେ କନଫ୍ୟୁଜନରେ ରଖିଥାନ୍ତି, ହେଲା। ତେଣୁ ଅପସନ୍ ବି ହେଲା ରାଇଟ୍ ଆନ୍ସର୍ ହେବ, ଅପସନ୍ ବି। ନେକ୍ସଟ ଦେଖିବା question number 4। Question number 4 କହିଛି କ'ଣ ନା peer pressure during adolescence mainly affects। ଦେଖ, ମାନେ ପିୟର ମତଲବ ସାଙ୍ଗସାଥି, ସାଙ୍ଗସାଥିଙ୍କର ଯେଉଁ ମାନେ ଏଇ ଯେଉଁ ଆଡୋଲସେନ୍ସ ପିରିୟଡ଼ରେ ଆଫେକ୍ଟ ମାନେ ଆଫେକ୍ଟ ହୁଅନ୍ତି କ'ଣ, ମାନେ କ'ଣ ପାଇଁ, କେଉଁ ଏଇ ଯେଉଁ ସମୟରେ ଆଡୋଲସେନ୍ସ ପିରିୟଡ଼ରେ ପିୟର ପ୍ରେସର କ'ଣ ଥାଏ ନା ମୋରାଲ ରିଜନିଂ, ନା ଫିଜିକାଲ ଗ୍ରୋଥ୍, ନା ଡିସିସନ୍ ମେକିଂ ଆବିଲିଟି, ନା sensory development। Question number 4 answer କ'ଣ ହେବ? Option C, decision making ability, ହେଲା। ପିୟରମାନଙ୍କର ପ୍ରେସର ଥାଏ ଏଇ ଆଡୋଲସେନ୍ସ ପିରିୟଡ଼ରେ। ବାପା ମା ଗୋଟେ କଥା କହୁଥିବେ, ସାଙ୍ଗସାଥି ଗୋଟେ କଥା କହୁଥିବେ, ତା ଦ୍ୱାରା ସେ ବେଶୀ ଆଫେକ୍ଟ ହେଇଥାନ୍ତି, ମେନଲି ଆଫେକ୍ଟ ହେଇଥାନ୍ତି ପିୟରମାନଙ୍କ ଦ୍ୱାରା, ମାନେ ସାଙ୍ଗସାଥିମାନଙ୍କ ଦ୍ୱାରା। ଆମେ ଯାହା କହିବା, ପ୍ୟାରେଣ୍ଟସ୍ ଯାହା କହିବେ ତାଙ୍କ କଥା ଭୁଲ, କିନ୍ତୁ ଯଦି ସାଙ୍ଗସାଥିଟା ଯାହା କହିଦେଲା ସେଇଟା ହିଁ ଠିକ୍। ସେଇମାନଙ୍କ କଥାକୁ ବେଶୀ ସେ କ'ଣ କରନ୍ତି, ମାନେ ରିସିଭ୍ କରନ୍ତି, ହେଲା। ତାଙ୍କର ଡିସିସନ୍ରେ ସେ ହେଉଛି ଡିସିସନ୍କୁ, ତାଙ୍କ ଡିସିସନ୍କୁ, ପିୟରମାନଙ୍କ ମତଲବ ସାଙ୍ଗସାଥିଙ୍କ ଡିସିସନ୍କୁ ସେ ସେଇଟା ଆକ୍ସେପ୍ଟ କରିନିଅନ୍ତି, ହେଲା। ତାଙ୍କର ମେକିଂ ଆବିଲିଟି କିଛି, ମାନେ ଡିସିସନ୍ ମେକିଂ ଆବିଲିଟି କିଛି ନଥିବ। ଯଦି ସାଙ୍ଗ ଯାହା କହିଦେଇଛି, ଆଜି ଆସିବା, ଆଜି ଆମେ ପାର୍କରେ ଖେଳିବା କିମ୍ବା ଯିବା ହେଉଛି ମୁଭି ଦେଖିବା ପାଇଁ ଯିବା, ଆଡୋଲସେନ୍ସ ପିରିୟଡ଼ କଥା କହୁଛି, ହେଲା। ମୁଭି ଦେଖିବା ପାଇଁ ଯିବା, ମାନେ ହେଉଛି ମେସ୍ରେ ଛୁଟି ଅଛି, କଲେଜରେ ଛୁଟି ଅଛି, ମା ବାପାଙ୍କ ପାଖକୁ କହିବା ନାହିଁ ମୁଁ ସାଙ୍ଗ ଘରକୁ ଯାଇଛି, ହେଲା। କିନ୍ତୁ ଦେଖିଲା ମୁଭି ଦେଖିବାକୁ ଚାଲି ଯାଇଛନ୍ତି। କିଏ ଡିସିସନ୍ ନେଲା? ପିୟର ମାନେ ଡିସିସନ୍ ନେଲେ। ବାପା ମାଆଙ୍କୁ ଗୋଟେ ମିଛ କଥା କହିକି ସାଙ୍ଗସାଥିଙ୍କ ସାଙ୍ଗରେ ବୁଲିବା, ହେଲା। ସାଙ୍ଗସାଥି ଯାହା ଡିସିସନ୍ ନେଲେ ତାଙ୍କରି ଡିସିସନ୍ରେ ଚାଲିଯିବା। ଏଇଟା ହେଉଛି ଡିସିସନ୍ ମେକିଂ ଆବିଲିଟି, ମାନେ କ'ଣ, ମାନେ ହେଉଛି ନେଇଥାନ୍ତି ଯେଉଁ ପିୟର ମାନେ ବେଶୀ ନେଇଥାନ୍ତି ଏଇ ଆଡୋଲସେନ୍ସ ପିରିୟଡ଼ରେ, ଠିକ୍ ଅଛି। ତେଣୁ କ୍ୱେଶ୍ଚନ୍ ନମ୍ବର 4 ହେଲା ଆନ୍ସର୍ ହେବ ସି, ହେଲା। ତାପରେ ଦେଖିବା question number 5। Mood swing in adolescence are primarily caused by poor nutrition, hormonal imbalance, lack of discipline, excessive study। ତାହେଲେ କ'ଣ କହିବା? ମୁଡ୍ ସୁଇଙ୍ଗ ଆଡୋଲସେନ୍ସ ପିରିୟଡ଼ରେ ବହୁତ ହୁଏ, ହେଲା। କାହିଁକି ନା ତାଙ୍କର ହର୍ମୋନାଲ ଇମ୍ବାଲାନ୍ସ ହେଇଥାଏ, ହେଲା। ହର୍ମୋନାଲ ଇମ୍ବାଲାନ୍ସ ହେଇଥାଏ ଆଡୋଲସେନ୍ସ ପିରିୟଡ଼ରେ, ସେଥିପାଇଁ ତାଙ୍କର ମୁଡ୍ ସୁଇଙ୍ଗ ଦେଖାଯାଏ, ହେଲା। ତାହେଲେ ଦେଖିବା question number 6 କ'ଣ କହୁଛି ନା which of the following is a common social problem of adolescence? Dependency on parents, ନା withdrawal from peer group, ନା conflict with authority, ନା lack of imagination। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ସି ହେବ, conflict with authority, ହେଲା। ଅପସନ୍ ସି। 6 ନମ୍ବରର ଆନ୍ସର୍ କ'ଣ ହେବ? କନଫ୍ଲିକ୍ଟ ୱିଥ୍ ଅଥରିଟି। ଯେଉଁ ଅଥରିଟି ମାନଙ୍କ ସହିତ ତାଙ୍କର ସବୁବେଳେ କନଫ୍ଲିକ୍ଟ ହେବ, କାହିଁକିନା ସିଏ ଯିଏ ଆଡୋଲସେନ୍ସ ପିରିୟଡ଼ରେ ଥାଆନ୍ତି, ମାନେ ଯିଏ ହେଉଛି ତୁମ ତାଙ୍କୁ ଟିକିଏ ମାନେ ମେସେଜ୍ ଦେବା କି ଏଇଟା ଭଲ, ସେଇଟା ଭଲ, ତାଙ୍କ ସହିତ ସବୁବେଳେ ସେ କ'ଣ ହେବ? କନଫ୍ଲିକ୍ଟ କରିବ, ହେଲା, କନଫ୍ଲିକ୍ଟ କରିବ, ଠିକ୍ ଅଛି। 6 ନମ୍ବର ପର୍ଯ୍ୟନ୍ତ କରିଛି, 7 ନମ୍ବର କରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 7 କ'ଣ ଅଛି? The best way for teachers to address adolescent problems is to। ଠିକ୍ ଅଛି ନା? କ୍ୱେଶ୍ଚନ୍ କ'ଣ କହୁଛି ନା best way for teachers, ଟିଚର୍ମାନଙ୍କ ପାଇଁ ବେଷ୍ଟ ୱେ କ'ଣ ହେଇପାରିବ? ଆଡୋଲସେଣ୍ଟର ଯେଉଁ ପ୍ରୋବ୍ଲେମ୍ ଯେଉଁ କ୍ରିଏଟ୍ ହୁଏ ଆଡୋଲସେନ୍ସ ପିରିୟଡ଼ରେ, ପିଲାମାନଙ୍କର ମାନେ କୈଶୋର ଅବସ୍ଥାରେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ତ ଟିଚର୍ ମାନେ କ'ଣ କରିବା ଉଚିତ? ତାଙ୍କର ବେଷ୍ଟ we କ'ଣ ହେବ? କ'ଣ ଅପସନ୍ ଏ କ'ଣ ଦେଇଛି? ଇମ୍ପୋଜ୍ ଷ୍ଟ୍ରିକ୍ଟ ଡିସିପ୍ଲିନ୍, ମାନେ ପୁରା ଷ୍ଟ୍ରିକ୍ଟ ହେଇଯିବା ସେମାନଙ୍କ ପ୍ରତି। ବିଲକୁଲ ନୁହେଁ। ଆମେ ଷ୍ଟ୍ରିକ୍ଟ ହେଇଗଲେ କ'ଣ ହେବ? ସେ ତ ଇମୋସନାଲ୍ ଇମ୍ବାଲାନ୍ସ ଥାଆନ୍ତି ନା, ତାଙ୍କୁ ଷ୍ଟ୍ରିକ୍ଟ ହେଇଗଲେ ସେ ଆହୁରି ସତର୍କ ହେଇଯିବେ, ଯାହା ବି କରୁଥିବେ ଭୁଲଭାଲ ଆମମାନଙ୍କୁ କହିବେ ନାହିଁ, ହେଲା। ତାପରେ ଇଗ୍ନୋର ଇମୋସନାଲ୍ ବିହେଭିଅର, ଆମର ତାଙ୍କର ଯେଉଁ ଇମୋସନାଲ୍ ବିହେଭିଅରକୁ ଆମେ ଇଗ୍ନୋର କରିବା? ବିଲକୁଲ ବି ନୁହେଁ, ହେଲା। ତାପରେ focus only on academics, option D କହୁଛି। ଓନ୍ଲି କଥା କହିଲା, ବିଲକୁଲ ନୁହେଁ। ତେଣୁ ଆନ୍ସର୍ କ'ଣ ହେବ? ପ୍ରୋଭାଇଡ଼ ଗାଇଡ଼ାନ୍ସ ଆଣ୍ଡ କାଉନସିଲିଂ। ଆମେ ସେମାନଙ୍କୁ ଗାଇଡ଼ାନ୍ସ କରିବା, ଗାଇଡ଼ କରିବା ଆଉ ଟିଚର ହିସାବରେ ତାଙ୍କୁ କାଉନସିଲିଂ କରିବା, ଠିକ୍ ଅଛି। କାଉନସିଲିଂ ମତଲବ କ'ଣ? ପରାମର୍ଶ ଦେବା। ଆମେ ସେ ଅବାଟକୁ ଗଲେ ତାଙ୍କୁ ବାଟକୁ ଆଣିବାର ହେଉଛି ମେନ୍ ଦାୟିତ୍ୱ କାହାର? ଟିଚରଙ୍କର, ହେଲା। ସେଇ ସମୟରେ ତାଙ୍କର ହରମୋନିକ୍ ଯେଉଁ ଇମ୍ବାଲାନ୍ସ ହେଇଥାଏ ଆଉ ଇମୋସନାଲ୍ ବି ଇମ୍ବାଲାନ୍ସ ହେଇଥାଏ, ସେମାନଙ୍କୁ ଗାଇଡ଼ କରିବା ଆଉ କାଉନସିଲିଂ କରିବା, ହେଲା, ପରାମର୍ଶ ଦେବା, ଯାହାକି ଗୋଟେ ଟିଚରର କ'ଣ ବେଷ୍ଟ we ହେବ, ଯାହାକି ଆଡୋଲସେଣ୍ଟର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଯେଉଁ ପ୍ରୋବ୍ଲେମକୁ ସେମାନେ ଯେଉଁ ଫେସ୍ କରୁଛନ୍ତି, ତାର ବେଷ୍ଟ we ହେବ କ'ଣ? Provide guidance and counselling. Option C is the right answer. Next ଦେଖିବା question number 8। Question number 8 କ'ଣ କହୁଛି?
Adolescents often struggle with self esteem because of self esteem କହିଲା ମତଲବ ଆଡୋଲସେନ୍ସରେ ଯେଉଁ ପିଲାମାନେ ଷ୍ଟ୍ରଗଲ୍ କରନ୍ତି with self esteem। Self esteem ମତଲବ କ'ଣ? ଆମେ ସେଲ୍ଫ ଏଷ୍ଟିମ୍ କଥା କେଉଁଠି ପଢ଼ିଥିଲେ? ଆମର ମାସ୍ଲୋଙ୍କର ହାଇରାର୍କି ନିଡ୍ସର ମନେ ଅଛି? ତା ଆମେ ଯେଉଁ ପଢ଼ିଥିଲେ କ'ଣ ହାଇରାର୍କି ନିଡ୍ସର କ'ଣ ଯେଉଁ ଫିଜିଓଲୋଜିକାଲ ନିଡ୍ସ। ଫିଜିଓଲୋଜିକାଲ ନିଡ୍ସ ଫାର୍ଷ୍ଟରେ କ'ଣ ଆସିବ? ଫିଜିଓଲୋଜିକାଲ ନିଡ୍ସ ଏମିତି ଆସେ କି ନାହିଁ? ସେକେଣ୍ଡରେ କ'ଣ? ସେଫ୍ଟି ନିଡ୍ସ, ସେଫ୍ଟି। ଥାର୍ଡ଼ରେ ଆସିବ କ'ଣ? ଯେଉଁ ଆମର social and belongingness, ଠିକ୍ ଅଛି। ଆଉ ସୋସିଆଲ ଆଣ୍ଡ ଲଭ୍ଡ ବିଲଙ୍ଗିଙ୍ଗନେସ୍ ସେଇଟା ଥାଏ। ଆଉ ଫୋର୍ଥରେ ଯେଉଁଟା ଆସେ କ'ଣ? ସେଲ୍ଫ ଏଷ୍ଟିମ୍ ହେଲା, ମାନେ ନିଜକୁ ତାର ନିଜର ଭ୍ୟାଲୁ ହେଲା, ନିଜର ଭ୍ୟାଲୁ ବା ନିଜର ଯେଉଁ ଗୋଟେ ସମାଜରେ ଗୋଟେ ରେସପେକ୍ଟ, ତା ସହିତ ସେ ଷ୍ଟ୍ରଗଲ୍ କରେ ହେଲା, ତା ସହିତ ସେ ଷ୍ଟ୍ରଗଲ୍ କରେ। ଫାଇଭଟା ତ ଜାଣିଛନ୍ତି। ଲାଷ୍ଟଟା କ'ଣ? ସେଲ୍ଫ ଆକ୍ଚୁଆଲାଇଜେସନ୍। ଏମିତି ମାସ୍ଲୋଙ୍କର ହାଇରାର୍କି ନିଡ୍ସ ଅଛି କ'ଣ? Physiological needs, safety needs, social and loved belongingness, ସେ ଯେଉଁ ଆମର ସେଲ୍ଫ ଏଷ୍ଟିମ୍ ବା ଏଷ୍ଟିମ୍ ନିଡ୍ସ ବୋଲି କହିବା, ଆଉ କ'ଣ? ସେଲ୍ଫ ଆକ୍ଚୁଆଲାଇଜେସନ୍। କ୍ୱେଶ୍ଚିନ୍ ଆସେ ଲାଷ୍ଟରେ କେଉଁଟା, ସବା ଲାଷ୍ଟରେ ବା ହାଇଏଷ୍ଟରେ କେଉଁଟା ଥାଏ? ଯେଉଁଟା ସେଲ୍ଫ ଆକ୍ଚୁଆଲାଇଜେସନ୍, ଠିକ୍ ଅଛି। ଆଉ ପ୍ରଥମେ ଫାଷ୍ଟରେ କ'ଣ ଥାଏ ନା ସବୁଠୁ ନିମ୍ନରେ କ'ଣ ଥାଏ ନା ଆମର ଯେଉଁ ଫିଜିଓଲୋଜିକାଲ ନିଡ୍ସ, ଖାଦ୍ୟ, ବସ୍ତ୍ର, ବାସଗୃହ ଏଇସବୁ ଥାଏ। କାହାର? ମାସ୍ଲୋଙ୍କର ହାଇରାର୍କି ନିଡ୍ସ କଥା ମୁଁ କହୁଛି ହେଲା। ଏବେ ମୁଁ କହୁଛି କି କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? ଏ ଯେଉଁ ସେଲ୍ଫ ଏଷ୍ଟିମ୍ ଯେତେବେଳେ ଆଡୋଲସେନ୍ସ ପିରିୟଡ଼ରେ ପିଲାଟି ଥାଏ, ସେ ସେତେବେଳେ କ'ଣ ଦେଖେ ନା ନିଜର ଭ୍ୟାଲୁ କେତେ ଅଛି ହେଲା, ତାକୁ ତାର ଭ୍ୟାଲୁ କ'ଣ ଅଛି, ତାର ନିଜର ପରିଚୟ କ'ଣ, ସେ ଆଡୋଲସେନ୍ସ ପିରିୟଡ଼ରେ ସେ ଖୋଜେ, ନିଜକୁ ନିଜେ ଖୋଜେ। ସେତେବେଳେ ତାର କ'ଣ ମାନେ କେଉଁ କାରଣରୁ ସେ ଷ୍ଟ୍ରଗଲ୍ କରେ ସେଲ୍ଫ ଏଷ୍ଟିମ୍ ସହିତ? ଫ୍ୟାମିଲି ଇନକମ୍ ନା physically appearance and peer comparison, option C କହୁଛି କରିକୁଲମ୍ ଲୋଡ୍ ନା ଟିଚର ଏକ୍ସପେକ୍ଟେସନ୍। ଇଏ ସବୁ କିଛି ବି ନୁହେଁ। ଟିଚର ଏକ୍ସପେକ୍ଟେସନ୍ ପାଇଁ ନୁହେଁ, କରିକୁଲମ୍ର ଲୋଡ୍ ପାଇଁ ନୁହେଁ, ଫ୍ୟାମିଲି ଇନକମ୍ ପାଇଁ ନୁହେଁ, ଇନକମ୍ ନୁହେଁ, physical appearance and peer comparison। ଯେତେବେଳେ ଆମେ ତାଙ୍କୁ ପିୟରଙ୍କ ସହିତ କମ୍ପାରିଜନ୍ କରନ୍ତି ପେରେଣ୍ଟସ୍ ମାନେ, ଦେଖ ଦେଖ ତୋର ପଡ଼ୋଶୀ ଘରେ ଯିଏ ବି ଅଛି, ତା ମାନେ ତୋର ସାଙ୍ଗ, ତୋ ସାଥୀ ଯେଉଁ ତୁମେ ତ ଦୁଇ ଜଣ ସ୍କୁଲ ଯାଉଛ, ଦେଖ ସିଏ କିନ୍ତୁ ଫାଷ୍ଟ ହେଉଛି, ତୋର କାହିଁକି ଏତେ କମ୍ ମାର୍କ ଆସୁଛି? ଆମେ କ'ଣ କଲେ? କମ୍ପାରିଜନ୍ କଲେ। ସିଏ ଏତିକି ପରସେଣ୍ଟ ରଖିଲା, ତୋର କାହିଁକି ଏତିକି ପରସେଣ୍ଟ ରହିଲାନି ହେଲା। ଫିଜିକାଲ ଆପିରେନ୍ସ ବି ହେଉଛି ତାର କ'ଣ, ସେଇଟା ବି ପ୍ରୋବ୍ଲେମ୍ କରେ। ନିଜର ଯେତେବେଳେ ହରମୋନିକି ମତଲବ ହରମୋନିକାଲ ବାଲାନ୍ସ ଯେତେବେଳେ ସେତେବେଳେ ମାନେ ଇମ୍ବାଲାନ୍ସ ହୁଏ, ତାର ଫିଜିକାଲରେ ବି ତାର କ'ଣ ହୁଏ, ସବୁକିଛି ଗ୍ରୋଥ୍ କରେ, ତାକୁ ବି ସେ ଅନୁଭବ କରିକି ତା ମାଇଣ୍ଡରେ ଗୋଟେ ହେଉଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ବା ନିଜ ନିଜ ସହିତ ସେ ନିଜକୁ ଆଡ଼ଜଷ୍ଟ କରିପାରେନି। ଆରେ ମୋର ତ ଏମିତି କିଛି ନଥିଲା, ଇଏ ସବୁ କ'ଣ ଏମିତି? ମାନେ ଫିଜିକାଲି ଯେତେବେଳେ ଗ୍ରୋ ହୁଏ ସବୁକିଛି, ସେ ଗାର୍ଲ ହଉ କି ବା ବଏଜ୍ ହଉ ହେଲା, ସମସ୍ତେ ଏଇ ଆଡୋଲସେନ୍ସ ପିରିୟଡ଼କୁ ବହୁତ ହି ଭାବରେ କ'ଣ ସହଜରେ ନେଇପାରନ୍ତି ନାହିଁ। ବହୁତ ଜଣ ପିଲା ସହଜରେ ନେଇପାରନ୍ତି ନାହିଁ। ସେଥିପାଇଁ ତାଙ୍କୁ ଆମେ କ'ଣ କରିବା? ଫ୍ରେଣ୍ଡଲି ବିହେଭ୍ କରିବା, ପ୍ୟାରେଣ୍ଟସ୍ ହଉ କିମ୍ବା ଟିଚର୍ ହଉ। ଫିଜିକାଲି ଆପିରେନ୍ସ ଆଉ ତାଙ୍କର ହେଉଛି ସବୁକିଛି ଚେଞ୍ଜ ହେଇଯାଇଥାଏ, ଆଉ ପିୟରମାନଙ୍କ ସହିତ ବିଲକୁଲ ଆମେ କମ୍ପାରିଜନ୍ କରିବା ନାହିଁ ସେହି ସମୟରେ। ସେଥିପାଇଁ ତାଙ୍କର ଏଇଟା ଗୋଟେ ବଡ଼, ଏଇ କାରଣରୁ ହିଁ ତାଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 9। Question number 9 କ'ଣ କହୁଛି ନା risk taking behaviour is in adolescence is linked to। ମତଲବ ରିସ୍କ ଟେକିଂ ଯେଉଁ ସବୁ ମାନେ ତାଙ୍କର ଆଡୋଲସେନ୍ସ ପିରିୟଡ଼ରେ ତାଙ୍କ ବିହେଭିଅରଟା ସବୁ ରିସ୍କ ଟେକିଂ ହେଇଥାଏ। ମାନେ ଯେଉଁଟା କୁହନ୍ତି ନା ଆମ ଓଡ଼ିଆରେ ଯେଉଁ ହୁମଦସ୍ତିକାଲି, ମାନେ ଯାହା ମନକୁ ମାନେ ଆସିବ, ଯାହା ବି ମାନେ ଆସିବ ସେହା କରିଦେବେ, ମାନେ କିଛି ଭାବିବେନି, ବହୁତ ରିସ୍କ ନେଇଯାଆନ୍ତି ସେମାନେ ହେଲା। ଏଇ ଯେଉଁ ପ୍ରକାର ବିହେଭିଅରକୁ ବା ରିସ୍କ ଟେକିଂ ବିହେଭିଅରକୁ ଆଡୋଲସେନ୍ସରେ ଲିଙ୍କଡ କରିବା ହେଲା। ଲିଙ୍କଡ କରିବା କ'ଣ ପାଇଁ? ମାନେ କ'ଣ ପାଇଁ ଏମିତି ସେମାନେ ବିହେଭିଅର ତାଙ୍କର ଆସିଯାଏ? ରିସ୍କ ଟେକିଂ ବିହେଭିଅରଟା କ'ଣ ପାଇଁ ଆସିଯାଏ? କାହିଁକି ନା ଇମୋସନାଲ୍ ଇନଷ୍ଟାବିଲିଟି ତାଙ୍କର ଥାଏ ହେଲା। ଯାହା ମାନେ ଏମିତି ଭାବରେ ଯେଉଁ ମାନେ ତାଙ୍କର ବ୍ୟବହାରଟା କାହିଁକି ହୁଏ ନା ଇମୋସନାଲ୍, ତାଙ୍କର ଇମୋସନାଲଟା ଷ୍ଟାବିଲିଟି ନଥାଏ, ଇନଷ୍ଟାବିଲିଟି ମତଲବ ସ୍ଥିର ନଥାଏ ହେଲା। ଯାହା ମନକୁ ଆସିବ ସେଇଟା କରିଦିଅନ୍ତି, ସେ ଯେକୌଣସି ରିସ୍କ ହେଇଥାଉ ହେଲା। ମାନେ ଦେଖିବେ ଯେ ଆଡୋଲସେନ୍ସ ପିରିୟଡ଼ରେ ମାନେ ଜଣେ ଜଣେ ପୁରା ନଡ଼ିଆ ଗଛ, ତାଳ ଗଛ ସବୁ ଗାଁରେ ଯେଉଁ ଥାଏ, ତାକୁ ପୁରା ମାନେ ରିସ୍କ ଥିବ, ବହୁତ ରିସ୍କ ଥିବ, ମାନେ ପଡ଼ିଯିବାର ସମ୍ଭାବନା ଥିବ, ତାକୁ ଚଢ଼ି ଯାଇଥିବେ ଏଇ ଆଡୋଲସେନ୍ସ ପିରିୟଡ଼ରେ। ମାନେ ବହୁତ ଖତରନାକ ଜିନିଷ ସବୁ କରିନିଅନ୍ତି ହେଲା। ସେଇଟା ହେଉଛି କ'ଣ ରିସ୍କ ଟେକିଂ ବିହେଭିଅର ସେଇ ସମୟରେ ହିଁ ଦେଖାଯାଏ ହେଲା। କାହିଁକିନା ସେ ମେଚ୍ୟୁର ସେତିକି ହେଇନଥାନ୍ତି, ତାଙ୍କର ଇମୋସନାଲ ଇନଷ୍ଟାବିଲିଟି କାରଣରୁ ଏମିତି ସେ ବ୍ୟବହାର କରନ୍ତି। ନା ଲେଖା ହେଇଛି ଅପସନ୍ ଏଇଟା କ'ଣ? Complete brain development, brain development complete ହେଇଥିବାରୁ ବିଲକୁଲ ନୁହେଁ। ଓଭର କନଫିଡେନ୍ସ ବିଲକୁଲ ନୁହେଁ। ରିଡ୍ୟୁସ୍ ଇଣ୍ଟେଲିଜେନ୍ସ ବିଲକୁଲ ବି ନୁହେଁ। Option B is the right answer over here question number 9ର। Next ଦେଖିବା question number 10।
Question number 10 କ'ଣ କହୁଛି ନା, which factor helps adolescents develop a healthy self concept? ମାନେ କେଉଁ ଫ୍ୟାକ୍ଟରଟା, which factor ମାନେ କେଉଁ ଫ୍ୟାକ୍ଟରଟା ହେଲ୍ପ କରିବ ଆଡୋଲସେନ୍ସର ଡେଭଲପ୍ କରିବା ପାଇଁ ଏକ ହେଲ୍ଦି କନସେପ୍ଟ? ମତଲବ ସେ ଆଡୋଲସେନ୍ସରେ ବହୁତ ପ୍ରକାର ଯେଉଁ ପ୍ରୋବ୍ଲେମ୍ ସେ ଫେସ୍ କରୁଥାଏ, ତାକୁ ହେଲ୍ଦି ସେଲ୍ଫ କନସେପ୍ଟ କ'ଣ କଲେ ବା କେଉଁ ଫ୍ୟାକ୍ଟରରୁ ମିଳିବ, ହେଲା, ହେଲ୍ପ ମିଳିବ? ଅପସନ୍ କ'ଣ କହିଛି? କଣ୍ଟିନ୍ୟୁଅସ୍ କ୍ରିଟିସିଜିମ୍, ତାକୁ ମାନେ ଲଗାତାର କ୍ରିଟିସିଜିମ୍ କରିବା, ବିଲକୁଲ ନୁହେଁ। ପଜିଟିଭ୍ ଲାଗୁଛି? ବିଲକୁଲ ନୁହେଁ। ଦେଖ, ପଜିଟିଭ୍ ରେନଫୋର୍ସମେଣ୍ଟ, ଆମେ ତାଙ୍କୁ କ'ଣ କରିବା? ପଜିଟିଭ୍ ରେନଫୋର୍ସମେଣ୍ଟ ଦେବା। ଏଇଟା ହେଉଛି ରାଇଟ୍ ଆନ୍ସର୍, ହେଲା। ତାଙ୍କୁ ଆମେ ସବୁବେଳେ ଯେଉଁ ରେନଫୋର୍ସମେଣ୍ଟଟା ଦେବା, ଯେଉଁ ପୁନର୍ବଳନ ଦେବା, ତାଙ୍କୁ ଟିକେ ପ୍ରଶଂସା କରିଦେବା, ବାহ, ଏଇଟା ବଢ଼ିଆ କରୁଛୁ, ତୁ ଏଇଟା କରିପାରିବୁ, କନଫିଡେନ୍ସ ତାଙ୍କ ମନରେ ଦେବା। ମାନିନିଅ ସେ ତାର କିଛି ବି କମ୍ ମାର୍କ ରହୁଛି ଏକ୍ଜାମ୍ରେ, ତାଙ୍କୁ କହିବା, ଠିକ୍ ଅଛି, କିଛି ନାହିଁ, ଏଇଟା ମାର୍କ ଗୋଟେ ଏଇଟା ଗୋଟେ କଥା, ଏଇଥର ମାର୍କ ରଖିନୁ, ଏଇଟା ପଢ଼ିନୁ ବୋଲି ରଖିନୁ ନା, ଆଉ ଯଦି ପଢ଼ିଦେବୁ ତାହେଲେ ରଖିଦେବୁ ନା। ଦେଖିବ, ସେ ଦେଖିବ ନିଶ୍ଚିତ, ମାମା କହୁଛି ଏଇଟା ପଢ଼ିଦେଲେ ରଖିଯିବ, ତାହେଲେ ମୁଁ ପଢ଼ିଦେବି, ନେକ୍ସଟ ଏକ୍ଜାମ୍କୁ ମୁଁ ପଢ଼ିଦେବି, ନେକ୍ସଟ ଯେଉଁ ପିରିୟଡ଼ ଏକ୍ଜାମ୍ ହେବ ତାହେଲେ ମୁଁ ପଢ଼ିଦେଲେ ମୋର ମାର୍କ ରହିବ। ତୁମକୁ ମା କଥାରେ ସେ ଭରସା ରଖିବ ଆଉ ପଢ଼ିବ ଆଉ ତାର ମାର୍କ ବଢ଼ିବ। କହିଲେ ଦେଖିବ ତାର ମାର୍କରେ ବେହତର ମାନେ ରେଜଲ୍ଟ ଆସିବ, ହେଲା। ମାନେ ସବୁବେଳେ ତାକୁ ପଜିଟିଭ୍ ରେନଫୋର୍ସମେଣ୍ଟ ଦେବା, କେବେ ବି ନେଗେଟିଭ୍ କଥା କହିବା ନାହିଁ। କେଉଁ ସମୟରେ? ଏଇ ଆଡୋଲସେନ୍ସ ସମୟରେ, ହେଲା। ସୋସିଆଲରୁ ଦୂରେଇ ରଖିବା, ଆଇସୋଲେସନ୍ ମତଲବ ମାନେ ଏକୁଟିଆ କରିକି ତାକୁ ଆଇସୋଲେଟେଡ଼ କରିକି ରଖିବା, ଆଉ ଏକାଡେମିକ୍ ପ୍ରେସର ଦେବା, ଏସବୁ ନେଗେଟିଭ୍ କଥା, ହେଲା। ପଜିଟିଭ୍ ରେନଫୋର୍ସମେଣ୍ଟ ଦେଲେ ପିଲାଟି ତାର କ'ଣ କରିବ? ତାର ହେଲ୍ଦି କନସେପ୍ଟ ହେବ, ତାର କନଫିଡେନ୍ସ ବଢ଼ିଯିବ, ହେଲା। ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 11 କହୁଛି କି adolescent may show aggressive behaviour mainly due to, ହେଲା। ଏ ଯେଉଁ ଆଗ୍ରେସିଭ୍ ବିହେଭିଅର୍ ଦେଖାଉଛି କେଉଁ କାରଣରୁ? ଏଇ ଆଡୋଲସେନ୍ସ ପିରିୟଡ଼ରେ ନିଶ୍ଚିତ ଭାବେ ସମସ୍ତେ ହଠାତ୍ କିନା ରାଗିଯିବେ, ହେଲା। ଆଗ୍ରେସିଭ୍ ନେଚର୍ ଥାଏ, ହେଲା। ତାଙ୍କର ମାଇଣ୍ଡ ମ୍ୟାଚୁଅର୍ ହେଇନଥାଏ, ଯେକୌଣସି କଥାରେ ସେ ହଠାତ୍ କିନା ରାଗିଯାଆନ୍ତି, ଆଗ୍ରେସିଭ୍ ବିହେଭିଅର୍ ନେଚର୍ ଆସିଯାଏ। କ'ଣ ପାଇଁ ନା ହେଉଛି ଆମର ଦେଖିବା ଯେଉଁ ପୋର୍ ଅପସନ୍ କ'ଣ କହିଛି? ପୋର୍ ମେମୋରି। ପୋର୍ ମେମୋରି, ମେମୋରିଟା ପୋର୍ ଥିଲେ କ'ଣ ହେବ କି? ମତଲବ ମେମୋରି ଶକ୍ତି ଯେଉଁ ହେଉଛି, ମନେ ରଖିବାର ଶକ୍ତି କମ୍ ଥିଲେ ତାର କ'ଣ ସେଇଥିପାଇଁ ସେ ଆଗ୍ରେସିଭ୍ ବିହେଭିଅର୍ କରୁଛି? ବିଲକୁଲ ବି ନୁହେଁ, ହେଲା। ଅପସନ୍ ସି କ'ଣ, ବି କ'ଣ କହୁଛି? ଇମୋସନାଲ୍ ଷ୍ଟ୍ରେସ୍। ଇମୋସନାଲ୍ ଷ୍ଟ୍ରେସ୍ କାରଣରୁ ତା ମାଇଣ୍ଡରେ ତ ସବୁ ପ୍ରକାର ହରମୋନିକାଲ, ମାନେ ବଡ଼ିରେ ଫିଜିକାଲି ବିଲକୁଲ ତାର ଚେଞ୍ଜେସ୍ ହେଉଛି, ହରମୋନିକାଲ ଚେଞ୍ଜେସ୍ ହେଉଛି, ଇମୋସନାଲ୍ ଇମ୍ବାଲାନ୍ସ ହେଉଛି, ତା ମାଇଣ୍ଡରେ ଷ୍ଟ୍ରେସ୍ ବଢ଼ୁଛି, ହେଲା। ସେଇ ଇମୋସନାଲ୍ ଷ୍ଟ୍ରେସ୍ କାରଣରୁ ସେ କ'ଣ କରୁଛି? ଯଦି ଭଲ କଥା ବି କହୁଥିବା, ସେ ଆଗ୍ରେସିଭ୍ ନେଚର୍ ଦେଖେଇବ, ହେଲା। କହିବା ଏଇଟା ପଢ଼ କି ଇଏ କର ସେ କର, ଆମେ ଯଦି ଭଲ କିଛି ଉପଦେଶ ଦେଉଥିବା, ନା ମୁଁ ଯା କରିବିନି ଯା, ହେଲା। ଏମିତି ଯଦି ଆମେ ତାକୁ ଫ୍ରେଣ୍ଡଲି କଅଁଳେଇକି ବିହେଭିଅର୍, ମାନେ ଯେଉଁଟା କ'ଣ ନା ଗେହ୍ଲେଇକି ସବୁ କଥା କହିବା, ତାହେଲେ ସେ କଥା ବୁଝିପାରିବ, ହେଲା। ତାହେଲେ ସେ ହୁଏତ ରିସିଭ୍ କରିପାରେ। କିନ୍ତୁ ଟିକେ ଆମେ ଯଦି ଆଗ୍ରେସିଭ୍ ହେବା, ସେ ଆମ କଥା ବିଲକୁଲ ରିସିଭ୍ କରିବନି, ସେ ଆହୁରି ଆଗ୍ରେସିଭ୍ ନେଚର୍ ଦେଖେଇବ, ହେଲା, ସେଇ ସମୟରେ, ଆଡୋଲସେନ୍ସ ସମୟରେ। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଅପସନ୍ ସି କ'ଣ କହୁଛି? ଲାଙ୍ଗୁଏଜ୍ ଡିଫିକଲ୍ଟି, ବିଲକୁଲ ନୁହେଁ। ଲୋ IQ वजह से ସେ ହେଉଛି ଆଗ୍ରେସିଭ୍ ବିହେଭିଅର୍ ଦେଖାଉଛି, ବିଲକୁଲ ନୁହେଁ, ହେଲା। Option B is the right answer. Option B ହେବ 11 କ୍ୱେଶ୍ଚନ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ 12 କ'ଣ କହୁଛି। କ୍ୱେଶ୍ଚନ୍ 12 କହିଛି କି one effective strategy to deal with adolescent anxiety, ହେଲା। ଦେଖ, ମାନେ କେଉଁଟା ଗୋଟେ ଇଫେକ୍ଟିଭ୍ ଷ୍ଟ୍ରାଟେଜି ଯେଉଁ ଡିଲ୍ କରିବା, ଆମେ ଡିଲ୍ କରିବା ୱିଥ୍ ଆଡୋଲସେନ୍ସ ଏନଜାଇଟି। ଏନଜାଇଟି ମତଲବ କ'ଣ କହିବା? ଯେଉଁଟାକି ତାଙ୍କର ଗୋଟେ ଚିନ୍ତାର, ମାନେ ଆଡୋଲସେନ୍ସର ଗୋଟେ ଚିନ୍ତା, ଗୋଟେ ଘବରାହଟ ତାଙ୍କ ମନରେ ଆସିଯାଇଥାଏ, ହେଲା। ମାନେ ତାଙ୍କର ସବୁ ଯେଉଁ ଚେଞ୍ଜେସ୍ ହେଉଥାଏ, ସେତେ ତାଙ୍କର ମାନେ ମାଇଣ୍ଡ ସହିତ ଫିଜିକାଲି ଚେଞ୍ଜେସ୍, ଯେଉଁ ଇମୋସନାଲ୍ ଇମ୍ବାଲାନ୍ସ, ହରମୋନିକାଲ ଇମ୍ବାଲାନ୍ସ, ସବୁକିଛି ସେଇ ସମୟରେ ଚେଞ୍ଜେସ୍ ଚାଲିଥାଏ। ସେ ନିଜକୁ ନିଜେ ଯେଉଁ ଡିଲ୍, ମାନେ ନିଜକୁ ନିଜେ ସହିତ ସେ ମାନେ କନଫ୍ୟୁଜନ୍ ଅବସ୍ଥାରେ ଥାଆନ୍ତି, ହେଲା। ସେଇ ସମୟକୁ ସେ କିଭଳି ଭାବରେ ଡିଲ୍ କରିବେ, କେଉଁଟା ଗୋଟେ ଇଫେକ୍ଟିଭ୍ କହିଛି, କେଉଁଟା ଗୋଟେ ଇଫେକ୍ଟିଭ୍ ଷ୍ଟ୍ରାଟେଜି ହେଇପାରିବ? ପନିସମେଣ୍ଟ ତାଙ୍କୁ ଦିଆଯିବ ସେଇ ସମୟରେ, ଯଦି ବଦମାସ କରିବେ କିଛି ପନିସମେଣ୍ଟ ଦେବା, ନା ଇଗ୍ନୋରିଂ ବିହେଭିଅର୍ ଦେଖେଇବା, ତାଙ୍କର ଯେକୌଣସି ଯାହା ବି ହେଇଥାଉ ଆମେ ଶୁଣିବାନି, ଆମେ ତାଙ୍କୁ ପୁରା ଇଗ୍ନୋର କରିବା ତାଙ୍କ ବିହେଭିଅରକୁ, ନା ହେଉଛି ଷ୍ଟ୍ରିକ୍ଟ ମନିଟରିଂ କରିବା, ପୁରା ତାଙ୍କୁ ପୁରା ଷ୍ଟ୍ରିକ୍ଟରେ ରଖିବା, କ'ଣ କରୁଛି କ'ଣ ନାହିଁ ବିଲକୁଲ ତାକୁ ପୁରା ମନିଟର କରିବା, ନାଇଁ ଏଟା କ'ଣ ନା ସେଟା କ'ଣ ନା, ଏମିତି ଖାଲି ପ୍ରତ୍ୟେକଟି କଥାରେ ତାଙ୍କୁ ରୋକଠୋକ କରିବା, ସେମିତି କଲେ ହେବ କି? ବିଲକୁଲ ନୁହେଁ। ଆନ୍ସର୍ କ'ଣ ହେବ? କାଉନସେଲିଂ ଆଣ୍ଡ ସପୋର୍ଟ। ତାଙ୍କୁ ଆମେ ତାଙ୍କ ଯେଉଁ କେଉଁ ଷ୍ଟ୍ରାଟେଜିଟା ଇଫେକ୍ଟିଭ୍ ହେବ, ତାଙ୍କ ପାଇଁ ବେଷ୍ଟ ହେବ ଆଡୋଲସେନ୍ସ ପିରିୟଡ଼ରେ, ନା ତାଙ୍କୁ ଆମେ କାଉନସେଲିଂ କରିବା, ପରାମର୍ଶ ଦେବା, ସପୋର୍ଟ ଦେବା ତାଙ୍କର, କାହିଁକିନା ସବୁ ପ୍ରକାର ମାନେ ହରମୋନିକାଲ ଚେଞ୍ଜେସ୍ ଠାରୁ ସବୁ ପ୍ରକାର ଚେଞ୍ଜେସ୍ ହେଉଛି, ତେଣୁ ଆମେ ତାଙ୍କୁ ସପୋର୍ଟ ଦେଖେଇବା, ହେଲା। ତାଙ୍କୁ କାଉନସେଲିଂ କରିବା, ବିଭିନ୍ନ ପ୍ରକାର ଆମେ ପରାମର୍ଶ ଦେବା, ଯେଉଁଟାକି ମୋଟିଭେଟ୍ ହେବେ ପିଲାମାନେ ଆଗକୁ ପଢ଼ିବା ପାଇଁ। କିଛି କହିବା କି ତୁ ମାନେ ଦୁନିଆରେ ଜନ୍ମ ନେଇଛନ୍ତି ମାନେ କିଛି ନା କିଛି ଆମକୁ କରିବାର ଅଛି, ଆଗକୁ କିଛି ନା କିଛି କରିବାର ଅଛି। ତୁମେ ଏଇ ଷ୍ଟେଜ୍ରେ ଆସିକି ପହଞ୍ଚିଗଲ, ଏବେ ଦେଶ ପାଇଁ, ଆମ ଜାତି ପାଇଁ, ନିଜ ପାଇଁ, ନିଜ ବାପା ମାଆଙ୍କ ପାଇଁ ତୁମର କିଛି କରିବାର କ'ଣ ଆସିଛି, ମାନେ ସମୟ ଆସିଯାଇଛି, ହେଲା। ବହୁତ ସମୟ ଧରିକି ତୁମେ ଖେଳ ବୁଲର ସମୟ କାଟିଦେଲ। ଏଇ ସମୟଟା ହିଁ ତୋର ଲାଇଫ୍ରେ କ'ଣ ଲାଇଫ୍ ଗଢ଼ିବାର ସମୟ। ଏଇ ଯେଉଁ 3-4 ବର୍ଷ ସମୟ ଯଦି ତୁମେ କ'ଣ 8 କ୍ଲାସ୍ରୁ 12 କ୍ଲାସ୍ ପର୍ଯ୍ୟନ୍ତ ପିଲାଙ୍କୁ ଯଦି ଜଗିଦେଲ, ତାହେଲେ କ'ଣ ହେବ? ପିଲାଙ୍କର ଲାଇଫ୍ ଚେଞ୍ଜେସ୍ ହେଇଯାଇଥାଏ, ତାଙ୍କ କ୍ୟାରିୟର ଗଢ଼ି ଯାଇଥାନ୍ତି। 12 କ୍ଲାସ୍ ପର୍ଯ୍ୟନ୍ତ ତାଙ୍କର ଯଦି କ୍ୟାରିୟର ବନିଗଲା ନା, ତାହେଲେ ନିଶ୍ଚିତ ଭାବରେ ସେ ଆଗକୁ କ'ଣ କରିବେ? ନିଶ୍ଚିତ ଭାବରେ ଆଗକୁ ଗୋଟେ ଭଲ ମଣିଷ ହେଇପାରିବେ। ତାଙ୍କୁ ସବୁବେଳେ ଭଲ କଥା, ତାଙ୍କୁ କ'ଣ, ତାଙ୍କୁ ଏଇ ଆଡୋଲସେନ୍ସ ପିରିୟଡ଼ରେ ତାଙ୍କୁ ମାନେ ସବୁବେଳେ ମୋଟିଭେଟ୍ କରିକି ରଖିବା, ହେଲା, ଯେମିତି ସେ କିଛି ଆଗକୁ ଯାଇକି କିଛି ନା କିଛି ଗୋଟେ ଭଲ କାମ କରିପାରିବେ, ଭଲ ମଣିଷଟିଏ ହେଇପାରିବେ, ଦେଶ ପାଇଁ, ନିଜ ପାଇଁ, ନିଜ ବାପା ମାଆଙ୍କ ପାଇଁ କିଛି ନା କିଛି କରିପାରିବେ। ସେଇଭଳିଆ ତାଙ୍କୁ ଆମେ ଗଢ଼ିବା ଆମ ବାପା ମାଆଙ୍କର ବହୁତ କିଛି ଦାୟିତ୍ୱ ରହିଛି, ଯାହାକି ଆମ ପିଲାମାନଙ୍କ ପ୍ରତି, ହେଲା। ଯେଉଁ ଆଡୋଲସେନ୍ସ ପିରିୟଡ଼ରେ ଆମେ ତାଙ୍କୁ ସେତିକି କେୟାର କରିବା ଉଚିତ, ହେଲା। କାହିଁକିନା ଯାହା ଆମେ ସେଇ ସମୟରେ ତାଙ୍କୁ ଆମେ ମାନେ ତାଙ୍କ ମାଇଣ୍ଡରେ ପୁରେଇବା, ଯାହା ତାଙ୍କ ମାଇଣ୍ଡରେ ରଖିବା, ସେ ସେଇଟା ହିଁ ତାଙ୍କର ଆଡୋଲସେନ୍ସ ପିରିୟଡ଼ରେ ଯାହା କିଛି କରିଥାନ୍ତି, ତାଙ୍କ ଲାଇଫ୍ରେ ନେକ୍ସଟ ମାନେ ଆଗକୁ ଯେଉଁ ସମୟ ଆସୁଛି, ସେଇଟା ହେଉଛି ତାଙ୍କର କ'ଣ ଇଫେକ୍ଟ ଦେଖାଏ, ପ୍ରତିଫଳିତ ହୁଏ ତାଙ୍କ ଲାଇଫ୍ର ଶେଷ ଲାଇଫ୍ ଏଣ୍ଡ ପର୍ଯ୍ୟନ୍ତ। ଏଇ 4-5 ବର୍ଷ, 6 ବର୍ଷ ଯେଉଁ ପୁରା ଆଡୋଲସେନ୍ସ ପିରିୟଡ଼ ଯେଉଁ ଚାଲିଥାଏ, ସେଇ ସମୟରେ ତାଙ୍କର ଯାହା ଯାହା କାର୍ଯ୍ୟ ନେକ୍ସଟ ଲାଇଫ୍ର ସବୁ ତାଙ୍କୁ କ'ଣ ଇଫେକ୍ଟ ପକାଇବ, ହେଲା। ଯିଏ ଆଡୋଲସେନ୍ସ ପିରିୟଡ଼ଟା ମତଲବ ଭଲରେ କ୍ୟାରିୟର ଗଢ଼, ମାନେ କ୍ୟାରିୟର ପାଇଁ ଯଦି ସମୟ ଦେଇଥିବ, ଆଲତୁ ଫାଲତୁରେ ସମୟ ନ ଦେଇଥିବ, ନିଶ୍ଚିତ ଭାବରେ ତା ଲାଇଫ୍ ବେଟର୍ ହେଇଯିବ, ହେଲା। ହଉ, ଠିକ୍ ଅଛି, ତାହେଲେ ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର 13 ଦେଖିବା। କ୍ୱେଶ୍ଚନ୍ ନମ୍ବର 13 କ'ଣ କହୁଛି ନା, question number 13, the role of a school in addressing adolescent problems should focus on କ'ଣ କହୁଛି? Option A, academic achievement only, ନା ଫିଜିକାଲ ଟ୍ରେଣ୍ଡ ଓନ୍ଲି, ନା ହଲିଷ୍ଟିକ୍ ଡେଭଲପମେଣ୍ଟ, ନା examination performance. Option C is the right answer, ନୁହେଁ କି? ଅପସନ୍ ସି, କାହିଁକି ନା ହଲିଷ୍ଟିକ୍ ଡେଭଲପମେଣ୍ଟ ଅଛି ଯେ ଗୋଟେ ଏଠି क्वेश्चन समझ रहे हो? क्वेश्चन क्या बोल रहे हैं? क्वेश्चन କହୁଛି the role of a school, ମାନେ ସ୍କୁଲର ରୋଲଟା କ'ଣ, ହେଲା। ସ୍କୁଲର ରୋଲଟା କ'ଣ ଅଛି ଯେ ଆମର ଆଡୋଲସେନ୍ସର ଯେଉଁ ପ୍ରୋବ୍ଲେମ୍ ଚାଲିଥାଏ, ଯେଉଁ ପିଲାମାନେ ଆଡୋଲସେନ୍ସରେ ଅଛନ୍ତି, ତାଙ୍କର ତ ମାନେ ପ୍ରୋବ୍ଲେମ୍ ଚାଲିଥାଏ ତାଙ୍କର ଫିଜିକାଲି ଚେଞ୍ଜେସ୍ କାରଣରୁ, ମେଣ୍ଟାଲି ବି ସେ ହେଉଛି ଡିପ୍ରେସ୍ ଥାନ୍ତି, କାହିଁକିନା ସବୁକିଛି ଇମ୍ବାଲାନ୍ସ ହେଇଥାଏ, ତାଙ୍କର ମାଇଣ୍ଡରେ ଇମ୍ବାଲାନ୍ସ ଚାଲିଥାଏ ବି, ହରମୋନାଲ ଇମ୍ବାଲାନ୍ସ ଚାଲିଥାଏ। ସେଇ ସମୟରେ ହରମୋନାଲ ଚେଞ୍ଜେସ୍ ହେଇଥାଏ। ସେଇ ସମୟରେ ସ୍କୁଲର ରୋଲ୍ କ'ଣ, ସ୍କୁଲର ଭୂମିକା କ'ଣ ନା, ସ୍କୁଲର ଭୂମିକା ହେଉଛି ହଲିଷ୍ଟିକ୍ ଡେଭଲପମେଣ୍ଟ, ପିଲାର ସର୍ବାଙ୍ଗୀନ ବିକାଶ ପ୍ରତି ଧ୍ୟାନ ଦେବା। ସେଇଥିପାଇଁ ଆମକୁ କ'ଣ କହିଛି CCE କହିଛି କ'ଣ, କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଏଜୁକେସନ୍ କ'ଣ କହିଛି ବା NCF କହୁଛି ଯେ ପିଲାକୁ ହଲିଷ୍ଟିକ୍ ଡେଭଲପମେଣ୍ଟ ଦିଅ, ମତଲବ ସର୍ବାଙ୍ଗୀନ ବିକାଶ କର, ଯେଉଁଟା 360 degree development, ମତଲବ ଯେଉଁ ଆମର କ'ଣ କଗ୍ନିଟିଭ୍, ଆଫେକ୍ଟିଭ୍ ଆଉ କୋନେଟିଭ୍, ମତଲବ କ'ଣ ଜ୍ଞାନାତ୍ମକ, ଆଉ ଯେଉଁ ହେଉଛି ଆଫେକ୍ଟିଭ୍ ହେଉଛି ଭାବାତ୍ମକ, ଆଉ କୋନେଟିଭ୍ କୌଶଳାତ୍ମକ, ସବୁ ପ୍ରକାର ଡେଭଲପମେଣ୍ଟ ଆମେ କରିବା, ହେଲା। ବା ସାଇକୋମୋଟର ସବୁ ପ୍ରକାର ଡେଭଲପମେଣ୍ଟ କରିବା। ମତଲବ ସେ କେବଳ ପାଠ ପଢ଼ାରେ ନୁହେଁ। ଯଦି ପାଠ ପଢ଼ୁଛି ଭଲ, ଠିକ୍ ଅଛି। ଯଦି ପାଠ ନ ପଢ଼ୁ, ମାନେ ପାଠରେ ଯଦି ତାର ଭଲ ନାହିଁ, କୌଣସି ସାଠରେ ଭଲ ଥାଇପାରେ, ଭଲ ସେ ଖେଳିଥାଏ, ମାନେ ଖେଳିବାରେ ଭଲ ମାନେ ଆଗକୁ ଯାଇପାରେ, ହୁଏତ ତାର ନାଚରେ ଭଲ, ଡ୍ୟାନ୍ସରେ ବି ଭଲ କରିପାରିଥାଏ, ମାନେ ଗୀତରେ ବି ଭଲ କରିପାରୁଥାଏ, ହେଲା, ସିଙ୍ଗିଂରେ ବି ସେ ଯାଇ ଭଲ କରିପାରୁଥାଏ। ତେଣୁ ସବୁ କିଛି କିମ୍ବା ଚିତ୍ର ଆଙ୍କିବା, ଯେକୌଣସି ଆକ୍ଟିଭିଟି ହେଉ, ଫୁଟବଲ୍ ହେଉ, ହକି ହେଉ, କ୍ରିକେଟ୍ ହେଉ, ତମେ ଯାହା ସେ କରିବାକୁ ଚାହୁଁଛି, ସର୍ବାଙ୍ଗୀନ ବିକାଶ ମତଲବ ସବୁ କ୍ଷେତ୍ରରେ ସେ ଯେମିତି ଭଲ କରିପାରୁଥିବ, ଆଉ ଯେଉଁ କ୍ଷେତ୍ରରେ ତାର ବେଶୀ ଆଗ୍ରହ ଅଛି, ତାକୁ ସେଇ କ୍ଷେତ୍ରରେ ଯିବା ପାଇଁ ପ୍ରେରଣା ଦେବା, ହେଲା। ହେଲେ କ'ଣ ହେବ? ପିଲାଟିର ଯେଉଁ ପ୍ରତି ଇଣ୍ଟରେଷ୍ଟ ଅଛି, ସେ ସେଇ ଆଡ଼କୁ ଗଲେ ସେ ତାର ଜୀବନର, ତା ଲାଇଫ୍ରେ ସେ ବହୁତ ହି ଆଗକୁ ଯିବ, ହେଲା। ଆମର ଯେମିତି ସୂର୍ଯ୍ୟବଂଶୀ କ'ଣ କରୁଛି, ସେ ମାନେ ପୁରା ହେଉଛି ୱାର୍ଲଡ଼ ଫେମସ୍ ଏଇକ୍ଷଣା ହେଇଗଲାଣି, ହେଲା। 15 ବର୍ଷ, 16 ବର୍ଷର ପିଲା ସେଖିଣା ୱାର୍ଲଡ଼ ଫେମସ୍। କାହିଁକି? ତାକୁ ଯଦି ବାପା ମା କହିଥାଏ, ନାଇଁ ଖେଳିବୁନି, ତୋର ଖେଳିବାର କ୍ରିକେଟ୍ ଖେଳି କ'ଣ କରିବୁ, ତାକୁ ଯଦି ମନା କରାହେଇଥାନ୍ତା, ସେ ଆଜି ସେଇ ଜାଗାରେ ପହଞ୍ଚି ପାରିଥାନ୍ତେ କି? ପହଞ୍ଚି ପାରିନଥାନ୍ତା। ତେଣୁ ଆମେ ପିଲାଙ୍କୁ ଯାହା ତାଙ୍କର ମାଇଣ୍ଡରେ ଅଛି, ଯାହା ତାଙ୍କର ଇଣ୍ଟରେଷ୍ଟ ଅଛି, ତାକୁ ଆମେ ପେହଚାନ କରିବା, ତାକୁ ଆମେ ଦେଖିବା, ତାକୁ ଆମେ ପରଖିବା। ଟିଚର୍ ଆଉ ପ୍ୟାରେଣ୍ଟସ୍ ଦୁଇ ଜଣଙ୍କର କମ୍ବିନେସନ୍ ପିଲାଙ୍କର ମାନେ ପିଲାଙ୍କର ଯେଉଁ ଲାଇଫ୍ କ୍ୟାରିୟର ଗଢ଼ିବାରେ ବହୁତ କିଛି ଭୂମିକା ଅଛି, ହେଲା। ଗୋଟେ ଟିଚର୍ ହିସାବ, ଟିଚରଙ୍କର ଯେତିକି ଭୂମିକା, ପ୍ୟାରେଣ୍ଟସ୍ଙ୍କର ବି ସେତିକି ଭୂମିକା ରହିଛି, ହେଲା। ଠିକ୍ ଅଛି, ତେଣୁ ଆନ୍ସର୍ କ'ଣ ହେବ ନା holistic development, option C. Next ଦେଖିବା question number 14. Question number 14 କ'ଣ କହୁଛି ନା, the identity crisis during adolescence was explained by, ହେଲା। ଯେଉଁ ଆଇଡେଣ୍ଟିଟି କ୍ରାଇସିସ୍ ଏଇ ଯେଉଁଟା ଏଇ ସମୟରେ ଆଡୋଲସେନ୍ସ ମାନେ କିଏ ଏକ୍ସପ୍ଲେନ୍ କରିଥିଲେ, କାହା ଦ୍ୱାରା ଏଇ ଆଇଡେଣ୍ଟିଟି କ୍ରାଇସିସ୍ ହେଇଥିଲା? ମନେ ଥିବ, ମୋ ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ଦେଖିଦେବେ। ଏଇ ସିରିଜ୍ରେ ପୂର୍ବ ଭିଡ଼ିଓରେ ବି କହିଥିଲି, ଯେଉଁ ଆମର ଏରିକ୍ ଏରିକ୍ସନ୍, ୟାଙ୍କର ଯେଉଁ ଆଠଟି ଷ୍ଟେଜ୍ ଥିଲା, ଏରିକ୍ସନଙ୍କ theory, psychosocial theory, psychosocial development theory, ଯେମିତି ପିଆଜେଟଙ୍କର ଚାରୋଟି ଷ୍ଟେଜ୍ ଅଛି, ୟାଙ୍କର ମଧ୍ୟ ଆଠଟି ଷ୍ଟେଜ୍ ଅଛି। କ'ଣ ଅଛି ନା ଇନଫାଣ୍ଟ, ମୁଁ ଥରେ କହିଦେଉଛି, ଇନଫାଣ୍ଟ, ଫେରେ ହେଉଛି କ'ଣ toddler, T for toddler, ପ୍ରି ସ୍କୁଲ ହେଲା, ସ୍କୁଲ ଏଜ୍, ଆଉ ଆମେ କହିପାରିବା ତାକୁ ଆଡଲସେନ୍ସ ବା ହେଉଛି ଟିନ୍ ଏଜ୍ ହେଲା। ତାପରେ ହେଉଛି ୟଙ୍ଗ ଆଡଲ୍ଟ, ତାପରେ ମିଡ଼ିଲ୍ ହେଲା, ମିଡ଼ିଲ୍ ଏଜ୍, ତାପରେ ଲାଷ୍ଟରେ ଓଲ୍ଡର ହେଲା। ଆମେ ଏମିତି ମନେ ରଖନ୍ତି ତାଙ୍କର ଯେଉଁ ତାଙ୍କ କ୍ରାଇସିସ୍ ଗୁଡ଼ାକ ହେଲା। କ୍ରାଇସିସ୍ ଟି ଏଇ ଯେଉଁ ଆଡଲସେନ୍ସରେ, ସରି, ଇନଫାଣ୍ଟରେ ଯେଉଁଟା ମତଲବ 0 ଟୁ 18, ମତଲବ ବାର୍ଥରୁ ମାନେ 18 ମାସ ପର୍ଯ୍ୟନ୍ତ ହେଲା, ତାକୁ ହେଉଛି ମାନେ ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ କହନ୍ତି ହେଲା। ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ କହନ୍ତି। ତାପରେ ଯେଉଁ ଆମର କହନ୍ତି ଟୋଡଲର, ଟୋଡଲରଟା ହେଉଛି 18ର ମନ୍ଥରୁ 3 ବର୍ଷ ହେଲା। 3 ବର୍ଷ ସିଏ ହେଉଛି କ'ଣ? Autonomy versus shame and doubt ହେଲା, ସେମ୍ ଆଣ୍ଡ ଡାଉଟ୍। ତାପରେ ଯେଉଁ ଆମର ଅଛି କ'ଣ ପ୍ରି ସ୍କୁଲ, ଏଇଟା ପ୍ରି ସ୍କୁଲରେ, ପ୍ରି ସ୍କୁଲ ମତଲବ 3ରୁ 5 ବର୍ଷ ହେଲା, 3ରୁ 5 ବର୍ଷ ପ୍ରି ଇୟର୍ ହେଲା। 3ରୁ 5 ବର୍ଷ ପିଲାଙ୍କର ସେଇଟା ତାଙ୍କର କ'ଣ ଆସେ, ତାଙ୍କର କ୍ରାଇସିସ୍ କ'ଣ ଆସେ ନା ଇନିଟେଟିଭ୍ ଭର୍ସେସ୍ ଗିଲ୍ଟି ହେଲା। ତାପରେ ଯେଉଁ ଆସେ ହେଉଛି ମାନେ 6ରୁ 3ରୁ 5, ଏଇଟା 6ରୁ 12 ହେଲା। 6ରୁ 12 ପିଲାଙ୍କର ଆସେ କ'ଣ ମାନେ ଇଣ୍ଡଷ୍ଟ୍ରି, ଏଇଟାକୁ ସ୍କୁଲ ଏଜ୍ ବି କହନ୍ତି, ଏଇଟାକୁ ସ୍କୁଲ ଏଜ୍ କହନ୍ତି, ସ୍କୁଲ ଏଜ୍ ହେଲା। ଇଣ୍ଡଷ୍ଟ୍ରି, ଏଇଟା କ୍ୱେଶ୍ଚନ୍ ଆସେ, ବହୁତ ବାର ଆସିଛି ଓଷ୍ଟେଟ୍ରେ। ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି ହେଲା, ଇନଫେରିଟି, ଠିକ୍ ଅଛି। ଏଇ ଯେଉଁ ତାପରେ ଯେଉଁ ରହିଲା ଟିନ୍ ଏଜ୍ ବା ଆଡଲସେନ୍ସ, ଏଇଟାକୁ ଆଡଲସେନ୍ସ ମଧ୍ୟ କୁହନ୍ତି। ଆଡଲସେନ୍ସ ଏଇଟା ହେଉଛି କ'ଣ, କେତେ ବର୍ଷ ନା 13ରୁ 21 ବର୍ଷ। ତାଙ୍କ ହିସାବରେ ସେ ଦେଇଥିଲେ ଏଜ୍ ଏଇଟା 13ରୁ 21 ବର୍ଷ। ଏଇଟା identity versus confusion ହେଲା। ଆଇଡେଣ୍ଟିଟି ଭର୍ସେସ୍ କନଫ୍ୟୁଜନ୍ କେଉଁ ସମୟରେ ନା ଏଇ ଯେଉଁ ଆଡୋଲସେନ୍ସ ପିରିୟଡ଼ରେ ହେଲା। ଆଡୋଲସେନ୍ସ ପିରିୟଡ଼ରେ ସେ ଦେଇଥିଲେ କ'ଣ ଯେଉଁ ଆଇଡେଣ୍ଟିଟି ଭର୍ସେସ୍ କନଫ୍ୟୁଜନ୍ ବା ତାକୁ ଆମେ କହିବା କ'ଣ ବା ଆଇଡେଣ୍ଟିଟି କ୍ରାଇସିସ୍ ହେଲା। ଏଇ ସମୟରେ ମାନେ ଟିନ୍ ଏଜ୍ରେ ସେ ନିଜର ପେହଚାନ ନିଜେ ଖୋଜନ୍ତି ହେଲା, ସମାଜର ତାଙ୍କର କ'ଣ ଭ୍ୟାଲୁ ଅଛି ହେଲା। ଆମେ ଯଦି ପିଅରମାନଙ୍କୁ କାହାକୁ ବି ମାନେ କ'ଣ କରିଦେବା, ପ୍ରଶଂସା କରିଦେବା, ସେ ମାନେ ତାଙ୍କ ମନରେ ଗୋଟେ ରାଗ ଆସେ ହେଲା, ତାଙ୍କ ମନରେ ହେଉଛି ଗୋଟେ ଗିଲ୍ଟି ଫିଲ୍ ହୁଏ। ସେ ନିଜକୁ ସବୁବେଳେ ସେଇ ସ୍ଥାନରେ ଦେଖିବା ପାଇଁ ଚାହାନ୍ତି କି ମୋର କ'ଣ ପେହଚାନ ଅଛି, ନିଜକୁ ସେ ଆଇଡେଣ୍ଟିଟି କରନ୍ତି ହେଲା। ଆଇଡେଣ୍ଟିଟି କ୍ରାଇସିସ୍, ତାଙ୍କ ମନରେ ନିଜର ପେହଚାନକୁ ନେଇକି ବହୁତ କିଛି ମାନେ ଚିନ୍ତା ରହିଥାଏ ହେଲା, କନଫ୍ୟୁଜନ୍ ରହିଥାଏ, ଆଇଡେଣ୍ଟିଟି ଭର୍ସେସ୍ କନଫ୍ୟୁଜନ୍, ଠିକ୍ ଅଛି। ତାପରେ ମାନେ 21ରୁ 29 ବର୍ଷ ୟଙ୍ଗ ଆଡଲ୍ଟ କହିବା, ଇଣ୍ଟିମେସି ଭର୍ସେସ୍ ଆଇସୋଲେସନ୍। 40ରୁ 65 ଯେଉଁଟା ଜେନେରେଟିଭିଟି ଭର୍ସେସ୍ ଷ୍ଟାଗ୍ନେସନ୍। ଆଉ ଯେଉଁ 65 ଓଲ୍ଡର ଯେଉଁଟା ପୁରା ଆଡଲ୍ଟ ଏଜ୍ ଭଳିଆ ଆସେ, ସେଇଟା ଇଣ୍ଟିଗ୍ରିଟି ଭର୍ସେସ୍ ଡେସ୍ପାୟାର, ଯେଉଁଟାକି ଇଗୋ ମାନେ ୱିସଡମ୍କୁ ପଳାଇ ଯାଇଥାଏ ଲାଷ୍ଟ ଷ୍ଟେଜ୍ ହେଲା। ଏମିତି ଆମେ ମନେ ରଖନ୍ତି ଯେଉଁ ଏରିକ୍ସନ୍ସ ଥିଓରି। ଏରିକ୍ସନ୍ସ ଥିଓରି ଏମିତି ଦେଖ, TAIII ହେଲା, IIIGI ହେଲା, ଏମିତି ମନେ ରଖନ୍ତି। ମତଲବ ଇଏ T for trust versus mistrust, ଇଏ ଆସେ ଅଟୋନୋମି ଭର୍ସେସ୍ ସେମ୍ ଡାଉଟ୍। ତାପରେ ଏଇଟା ଆଇରେ ହେଉଛି କ'ଣ ଇନିଟେଟିଭ୍ ଭର୍ସେସ୍ ଗିଲ୍ଟି। ତାପରେ ଆଇରେ ହେଉଛି କ'ଣ ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି। ତାପରେ ଆଇରେ ହେଉଛି କ'ଣ ଆଇଡେଣ୍ଟିଟି ଭର୍ସେସ୍ କନଫ୍ୟୁଜନ୍। ଏଇ କଥା ଆମେ ପଢ଼ୁଛନ୍ତି ଯେଉଁଟା ଆଇଡେଣ୍ଟିଟି କ୍ରାଇସିସ୍ ହେଲା, ଯେଉଁଟା ଆଡୋଲସେନ୍ସ ପିରିୟଡ଼ରେ ଆସେ ଆଇଡେଣ୍ଟିଟି ଭର୍ସେସ୍ କନଫ୍ୟୁଜନ୍। ତାପରେ ହେଉଛି ଆମେ କ'ଣ କହିବା ଯେଉଁ intimacy versus isolation। ତାପରେ ଏଇଟା ଜିର ଜେନେରେଟିଭ୍ ଭର୍ସେସ୍ ଷ୍ଟାଗ୍ନେସନ୍। ତାପରେ ଏଠି ଲାଷ୍ଟକୁ ଯେଉଁ ଆଇଟା ହେଉଛି କ'ଣ ଇଣ୍ଟିଗ୍ରିଟି ଭର୍ସେସ୍ ଡିସ୍ପାୟାର, ଠିକ୍ ଅଛି। ଏମିତି ସବୁ କ'ଣ ଅଛି ଯେଉଁ ଏରିକ୍ସନ୍ ଥିଓରିରେ ଅଛି। ହଉ, ନେକ୍ସଟ ଦେଖିବା। ତାହେଲେ ୟାର ଆନ୍ସର୍ କ'ଣ ହେଲା? 14 ନମ୍ବର ଆନ୍ସର୍ ଏରିକ୍ସନ୍। ପିଆଜେଟ୍ ତ ଜାଣିଛନ୍ତି, SPCF ଦେଇଛନ୍ତି। ସ୍କିନର ହେଉଛି କ'ଣ ଯେଉଁଟା ଆମର ଅପେରାଣ୍ଟ କଣ୍ଡିସନିଂ ଥିଓରି ହେଲା, ସ୍କିନର ରିଆଡ଼କୁ ନେଇକି ତାଙ୍କର ଥିଲା। ଆଉ ପାଭଲଭ ହେଲା କ୍ଲାସିକାଲ କଣ୍ଡିସନିଂ। କୋହଲବର୍ଗ କ'ଣ ମୋରାଲ ଡେଭଲପମେଣ୍ଟ ଥିଓରି, ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିବା, କ'ଣ କହୁଛି ନା which behaviour indicates emotional disturbance in adolescence? ଦେଖିବା ଅପସନ୍ କ'ଣ କହିଛି, curiosity, daydreaming, sudden withdrawal, questioning authority ହେଲା। ତେଣୁ ଆମେ କ'ଣ ଦେଖିବା? ସଡନ୍ ୱିଡ୍ରାଲ୍। ଅପସନ୍ କ'ଣ ହେବ ଏହାର? ସଡନ୍ ୱିଡ୍ରାଲ୍ ମାନେ କେଉଁ ବିହେଭିୟରଟା ଇଣ୍ଡିକେଟ୍ କରୁଛି ଇମୋସନାଲ୍ ଡିଷ୍ଟର୍ବାନ୍ସକୁ? ତେଣୁ ସଡନ୍ କିଛି ନା କିଛି ଗୋଟେ ତାଙ୍କ ମନରେ ଯାହା ଆସିବ ସେ ସେଇଆ କରିଦିଅନ୍ତି ହେଲା, କିଛି ବି ମାନେ ସଡନ୍ ୱିଡ୍ରାଲ୍ ଯେଉଁଟା ଆସିବ ହେଲା। 15 ନମ୍ବର ଆନ୍ସର୍ କ'ଣ ହେବ? Option C. ନେକ୍ସଟ ଦେଖିବା question number 16, proper sex education during adolescence helps in. 16 answer କ'ଣ ହେବ ନା ଅପସନ୍ ବି ହେଲା, ରିଡ୍ୟୁସିଂ ମିସକନସେପସନ୍। ଆମେ ଯେତେବେଳେ ମିସକନସେପସନ୍ ମତଲବ କ'ଣ ଭ୍ରାନ୍ତ ଧାରଣା, ତାଙ୍କ ମନରୁ ରିଡ୍ୟୁସ୍ କରିଦେବା ଭ୍ରାନ୍ତ ଧାରଣା। ତାଙ୍କର ହେଉଛି ଯେଉଁ ଗୋଟେ ପ୍ରପର୍ ମାନେ ସେକ୍ସ ଏଜୁକେସନ୍ ପିଲାଙ୍କୁ ଏଇ ଆଡଲସେନ୍ସ ଏବେ ବି ସବୁ ସ୍କୁଲରେ, CBSE ସ୍କୁଲରେ ଦିଆଯାଉଛି। ମାନେ ଆଡଲସେନ୍ସ ଯେତେବେଳେ ସେମାନଙ୍କ ମାନେ ଏଜ୍ରେ ମାନେ ଆସୁଛି, ଯେତେବେଳେ ଆଡଲସେନ୍ସ ଏଜ୍ରେ ପିଲାମାନଙ୍କୁ ପ୍ରପର୍ ସେକ୍ସ ଏଜୁକେସନ୍ ଦିଆଯାଉଛି ହେଲା। ପ୍ରପର୍ ସେକ୍ସ ଏଜୁକେସନ୍ ମତଲବ ବେଡ୍ ଟଚ୍, ଗୁଡ୍ ଟଚ୍ ହେଲା, गर्ल्स ମାନେ କିଭଳି ଭାବରେ ଯେଉଁ ମନ୍ଥଲି ଯେଉଁ ତାଙ୍କର ସାଇକେଲ ଆସୁଛି, ତାକୁ କିଭଳି ଭାବରେ ସେମାନେ ବିହେଭ୍ ମାନେ କେମିତି ଭାବରେ ମ୍ୟାନେଜ୍ କରିବେ, ସ୍କୁଲରେ କିଭଳି ଭାବରେ ମ୍ୟାନେଜ୍ କରିବେ, ସେଗୁଡ଼ାକ ସବୁ ପ୍ରପର୍ ସେକ୍ସ ଏଜୁକେସନ୍ ଦିଆଯାଉଛି। ତାଙ୍କ ମନରେ ମିସ୍କନସେପସନ୍ ଅଛି ଯେ ଏଇଟା ବହୁତ ଖରାପ କି ଭଲ ମନ୍ଦ, ଏଇସବୁ ଯେଉଁ ମାନେ ଭ୍ରାନ୍ତ ଧାରଣା ଅଛି, ସେ ପୁଅ ହଉ କି ବି ଝିଅ ହଉ, ହେଲା, ତାଙ୍କୁ ଗୋଟେ ପ୍ରପର୍ ସେକ୍ସ ଏଜୁକେସନ୍ ଦିଆଗଲେ ତାଙ୍କ ସେଇଟା ବହୁତ କିଛି ହେଲ୍ପ ହେବ ଯେ ଟିଚର୍ ମାନେ ଆମେ ଯେତେ କହିବା ଠାରୁ ଟିଚର୍ ଯଦି ତାଙ୍କୁ ସେଗୁଡ଼ାକ ବୁଝାନ୍ତି ବା ଅଣ୍ଡରଷ୍ଟାଣ୍ଡିଂ ଟିଚର୍ମାନଙ୍କ ଦ୍ୱାରା କରାଯାଏ, ତାଙ୍କ ମନରୁ ସେ ମିସ୍କନସେପସନ୍ ଦୂର ହୋଇଯାଏ। କି ଗୋଟେ ଝିଅ ଭାବୁଥିବ ମାନେ ମୋର ଏମିତି ଗୋଟେ ଫିଜିକାଲ୍ ଚେଞ୍ଜେସ୍ ହେଉଛି, ମୋର ଏମିତି ଗୋଟେ ମେନ୍ସୁରେସନ୍ ହେଉଛି, ମୁଁ କ'ଣ କରିପାରିବି ଲାଇଫ୍ରେ, କିଛି କରିପାରିବି କି ନାହିଁ, ଏଭଳିଆ କିଛି ଯେଉଁ ଗୋଟେ ଆସିଯାଏ ତାଙ୍କ ମନରେ, ସେଇଟା ମିସ୍କନସେପସନ୍ ଦୂର ହେଇଯାଏ ଯେ ମୁଁ ବି ମାନେ ପୁଅ ବି ଯେଉଁ ଭଳିଆ, ଗୋଟେ ବୟ ଯେଉଁ ଭଳିଆ, ଗର୍ଲସ ବି ସେଭଳିଆ, ମୋର ବି ଯେତିକି କିଛି ପ୍ରୋବ୍ଲେମ୍ ଅଛି, ଗୋଟେ ମାନେ ଲଡ଼କାର ବି, ଗୋଟେ ବଏଜ୍ର ବି ସେଭଳିଆ କିଛି ପ୍ରୋବ୍ଲେମ୍ ଅଛି। ତେଣୁ ଦୁଇ ଜଣ ଆମେ ଇକ୍ୱାଲ୍। ସେ ବି ସମାଜରେ ଯେଉଁ ସ୍ଥାନରେ ରହିପାରିବ, ମୁଁ ବି ସେଇ ସ୍ଥାନରେ ରହିପାରିବି। ସେ ଯାହା ବି କିଛି କରିପାରିବ, ମୁଁ ବି ତାହା କରିପାରିବି। ସବୁ କିଛି ଭ୍ରାନ୍ତ ଧାରଣା ଯଦି ଆମେ ପ୍ରପର୍ ସେକ୍ସ ଏଜୁକେସନ୍ ଦେବା ଆଡୋଲସେନ୍ସ ପିରିୟଡ଼ରେ, ସେ ନିଜକୁ ନିଜେ ବୁଝିପାରିବେ ସେକ୍ସ କ'ଣ, ହରମୋନିକାଲ ଯେଉଁ ବାଲାନ୍ସ ହେଉଛି, ଇମ୍ବାଲାନ୍ସ ହେଉଛି, ସେଇଟା କ'ଣ, ସବୁ କିଛି ସେମାନେ ବୁଝିପାରିବେ ଆଉ ନିଜକୁ ସେଇ ସ୍ଥାନରେ ରଖିକି ନିଜକୁ ପରିସ୍ଥିତି ସହିତ ଆଡ଼ଜଷ୍ଟ କରିକି ସେ ଆଗକୁ ବଢ଼ିବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେନ୍ କ୍ୱେଶ୍ଚନ୍ ନମ୍ବର 16 ଆନ୍ସର୍ ବି ହେଲା, ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 17। 17 କ'ଣ ଦେଖିବା ନା adolescents need guidance mainly because they, ହେଲା, ଆଡୋଲସେନ୍ସ ପିରିୟଡ଼ରେ ଦରକାର ନିଡ୍ ଗାଇଡ଼ାନ୍ସ ଦରକାର ମେନଲି ମାନେ ସାଧାରଣତଃ ମୁଖ୍ୟତଃ ଭାବରେ ଆଡୋଲସେନ୍ସ ପିରିୟଡ଼ରେ ଗାଇଡ଼ାନ୍ସ ନିହାତି ଭାବରେ ଦରକାର। କାହିଁକି? କାହିଁକି ନା experience rapid change. Option B ହେବ କ'ଣ? ଏକ୍ସପିରିଏନ୍ସ ରାପିଡ଼ ଚେଞ୍ଜ। ତାଙ୍କର ଯେଉଁ ଏକ୍ସପିରିଏନ୍ସ କ'ଣ ହୁଏ? ରାପିଡ଼ଲି ଚେଞ୍ଜେସ୍ ହୁଏ, ହେଲା। ଲାକ୍ ଇଣ୍ଟେଲିଜେନ୍ସ କାରଣ ନେଇ, ଏୟାର କେୟାରଲେସ୍ ଏମିତି କିଛି ନାହିଁ, ଆଭଏଡ଼ ରେସ୍ପନ୍ସିବିଲିଟି କାରଣରୁ ନୁହେଁ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 18 କ'ଣ କହୁଛି ନା which of the following is a psychological problem of adolescence, ହେଲା। ଯେଉଁ ଆମର କେଉଁଟା ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଫ୍ ଆଡୋଲସେନ୍ସର? ଅପସନ୍ କ'ଣ ଦେଇଛି? Acne, voice change, anxiety, height increases. Question number 18 answer ହେବ କ'ଣ? ଏନଜାଇଟି, ହେଲା। ଏନଜାଇଟି କାରଣରୁ ମାନେ କ'ଣ ଗୋଟେ ଘବରାହଟ, ଚିନ୍ତା, ବେଚେନି, ଏନଜାଇଟି ମତଲବ କ'ଣ, ଏସବୁ କାରଣରୁ ତାଙ୍କର ମାନେ ଫିଜିଓଲୋଜିକାଲ ବା ମାନେ ତାଙ୍କର ଚେଞ୍ଜେସ୍ ହୁଏ, ସବୁ କିଛି ତ ଚେଞ୍ଜେସ୍ ହେଇଯାଇଥାଏ। ଆଉ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଦେଖାଯାଏ, ହେଲା। ତାଙ୍କ ମାଇଣ୍ଡରେ ଏଇ ଯେଉଁ ଚିନ୍ତା କାରଣରୁ, ଘବରାହଟ କାରଣରୁ, ଏନଜାଇଟି କାରଣରୁ, ହେଲା। ଏଇ ଯେଉଁ ଆକ୍ନେ ମତଲବ କ'ଣ? ଏଇ ଯେଉଁ ଆମର ୟା ମିନିଂ କ'ଣ ଜାଣିଛ? ୟା ମିନିଂ ହେଉଛି ଯେଉଁଟା ଆମର ସ୍କିନ୍ ସମ୍ବନ୍ଧୀୟ ସବୁ ମାନେ ଚେଞ୍ଜେସ୍ ହେଇଯାଇଥାଏ, ତ୍ୱଚା ସମ୍ବନ୍ଧୀୟ, ହେଲା, ସେଇଟା ସବୁ ଚେଞ୍ଜେସ୍ ହେଇଯାଏ। ସେଇଟା କ'ଣ ମୁହାଂସେ ତ ମାନେ ମୁହଁରେ ସବୁ ବ୍ରଣ ସବୁ ବାହାରି ଯାଏନି ମୁହଁରେ ସବୁ? ଏଇ ଆଡୋଲସେନ୍ସ ପିରିୟଡ଼ରେ ଲଡ଼କି ହଉ, ଲଡ଼କା ହଉ, ମତଲବ ବୟସ ହଉ, ଗାର୍ଲ ହଉ, ତାଙ୍କ ମୁହଁରେ ସବୁ ଯେଉଁ ବ୍ରଣ ଆସିଯାଇଥାଏ, ଗୋଟେ କ'ଣ ନା ମାନେ ଯେଉଁ କ'ଣ ଫୋଡ଼କା ରକମର ବାହାରେନି ମୁହଁରେ, ଡିମ୍ପଲ୍ ତାକୁ କହନ୍ତି, ହେଲା। ସେଇ ଟାଇପ୍ର ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଏ, ଏଇଟା ହେଉଛି ସେଇ କଥା କହୁଛି, ହେଲା। ଏଇଟା ହେବ କି ନା ଭଏସ୍ ଚେଞ୍ଜ ହେବ ନା ହାଇଟ୍ ଇନକ୍ରିଜେସ୍ ହେବ? ଏ ଯେଉଁ ସାଇକୋଲୋଜିକାଲ ପ୍ରୋବ୍ଲେମଟା ଦେଖାଦିଏ ଏଇ ଆନଜାଇଟି କାରଣରୁ। କାହିଁକି କେବଳ ସେ ବହୁତ କିଛି ଚିନ୍ତା କରନ୍ତି, ଘବରାହଟ ହୁଏ ତାଙ୍କ ମାଇଣ୍ଡରେ, ହେଲା, ବେଚେନି ହୁଏ, ଏଇ କାରଣରୁ ହେଇଥାଏ, ହେଲା, ସାଇକୋଲୋଜିକାଲ ପ୍ରୋବ୍ଲେମ୍, ହେଲା। ନେକ୍ସଟ ଦେଖିବା question number 19। Question number 19 କ'ଣ କହୁଛି ନା family support during adolescence help in. Family support କରିବ ଏ ନିଶ୍ଚିତ ଭାବରେ କରିବା ଦରକାର। ଡ୍ୟୁରିଂ ଆଡୋଲସେନ୍ସରେ ହେଲ୍ପ କ'ଣ ହେବ ନା ତାଙ୍କର କ'ଣ ହେବ? ହେଲ୍ପ ହେବ, ଇମୋସନାଲ୍ ଷ୍ଟାବିଲିଟି ହେବ, ହେଲା। ମାଇଣ୍ଡରେ ନିଶ୍ଚିତ ଭାବରେ ସେ ଇମୋସନାଲ୍ ଗୋଟେ ଷ୍ଟାବିଲିଟି ଫିଲ୍ କରିବେ, ହେଲା। କୌଣସି ପ୍ରକାର ସେ ଦ୍ୱନ୍ଦ୍ୱ ଅନୁଭବ କରିବେ ନାହିଁ। ଷ୍ଟାବିଲିଟି ମତଲବ ସ୍ଥିର ରହିବ, ତାଙ୍କର ମାଇଣ୍ଡରେ ସ୍ଥିର ରହିବ ତାଙ୍କୁ ଯଦି ଆମେ ଫ୍ୟାମିଲି ସପୋର୍ଟ କରିବା, ହେଲା। ଇନକ୍ରିଜିଂ ଡିପେଣ୍ଡେନ୍ସି ହେବ ନାହିଁ, ଆଭଏଡ଼ିଂ ସ୍କୁଲ କରିବା ନାହିଁ, ରିଡ୍ୟୁସିଂ ମୋଟିଭେସନ୍ ମାନେ ଦେବା ନାହିଁ, ରିଡ୍ୟୁସିଂ କରିବା, ଏସବୁ ନେଗେଟିଭ୍ କଥା କହୁଛି, ହେଲା। ଆଉ ଇମୋସନାଲ୍ ଷ୍ଟାବିଲିଟି ହେବ ଯେତେବେଳେ ଆମେ ଫ୍ୟାମିଲି ସପୋର୍ଟ କରିବା, ହେଲା। ଫ୍ୟାମିଲି ସପୋର୍ଟ କଲେ ତାଙ୍କର ମୋଟିଭେସନ୍ କମିଯିବ, ସେ ସ୍କୁଲ ଆଭଏଡ଼ିଂ ମାନେ ସ୍କୁଲ ଆଭଏଡ଼ କରିବେ ନା ତାଙ୍କର ହେଉଛି ଡିପେଣ୍ଡେନ୍ସି ଇନକ୍ରିଜ୍ ହେବ? ଏସବୁ କିଛି ହେବ ନାହିଁ। ତାଙ୍କର ହେବ କ'ଣ? ମାଇଣ୍ଡ ତାଙ୍କର ସ୍ଥିର ରହିବ, ଇମୋସନାଲି ଷ୍ଟାବିଲିଟି କରିବେ, ପଢ଼ାରେ ମନ ଦେବେ, ଠିକ୍ ବାଟରେ ଯିବେ, ହେଲା, ସବୁକିଛି ଠିକ୍ ଚାଲିବ ଯଦି ଫ୍ୟାମିଲି ତାଙ୍କୁ ସପୋର୍ଟ କରୁଛି। ତେଣୁ ଆନ୍ସର୍ ବି ହେବ, B is the right answer over here. Next ଦେଖିବା କ୍ୱେଶ୍ଚନ୍ ନମ୍ବର 20। 20 କ'ଣ କହୁଛି? Teacher can help adolescents by creating a classroom environment that is, ହେଲା। 20ର ଆନ୍ସର୍ କ'ଣ ହେବ ନା ସପୋର୍ଟିଭ୍ ଆଣ୍ଡ ଇନକ୍ଲୁସିଭ୍, ନୁହେଁ କି? ଟିଚର୍ ଯେତେବେଳେ ହେଲ୍ପ କରିବ ଆଡୋଲସେନ୍ସ ପିରିୟଡ଼ରେ, ତାଙ୍କର କ'ଣ ହେବ? Creating a classroom environment, by creating classroom environment. Classroom ଏନଭାରମେଣ୍ଟଟା ଏଭଳି ଭାବରେ ମାନେ ପରିବେଶ କ୍ଲାସରୁମ୍ ଏଭଳି ଭାବରେ ରହିବ ତାଙ୍କର ମାନେ ଆଡୋଲସେନ୍ସ ପିରିୟଡ଼ରେ ତାଙ୍କୁ କ'ଣ ହେବ? ମାନେ ସପୋର୍ଟିଭ୍ ଦରକାର ବା ଇନକ୍ଲୁସିଭ୍ ଦରକାର, ମତଲବ ସବୁକୁ ସାଥିରେ ନେଇକି ତାଙ୍କର ଯେକୌଣସି ଆଡୋଲସେନ୍ସରେ ପ୍ରୋବ୍ଲେମ୍ ଅଛି ତାକୁ ସମାଧାନ କରିକି। ଆମେ ଇନକ୍ଲୁସିଭ୍ ଏଜୁକେସନ୍ ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି ଯେ ଯେଉଁ ପିଲାର ଯାହାର ନିଡ୍, ହେଲା, ଯାହା ନିଡ଼୍ ତାକୁ ଆମେ ଯୋଗାଇ ଦେବା, ହେଲା। ଆଉ ଆମେ ସମସ୍ତଙ୍କୁ ସାଥିରେ ନେଇକି ଯିବା, ହେଲା। ୱେଲକମିଂ ଅଲ୍, ହେଲା, ସମସ୍ତଙ୍କୁ ସ୍ୱାଗତ କରିବା, ସମସ୍ତଙ୍କୁ ଆମେ କ'ଣ ମାନେ ଗୋଟିଏ କ୍ଲାସ୍ରେ ରଖିବା ଆଉ ଯାହାର ଯାହା ନିଡ଼୍ ତାକୁ ଆମେ ସପୋର୍ଟ କରିବା, ସେଇଆ ଦେବା। ମତଲବ ଇକ୍ୱାଲ୍ ଆଣ୍ଡ ଇକ୍ୱିଟି ମାନେ କ'ଣ? ମାନେ ସମାନତା ଆଉ ହେଉଛି କ'ଣ, ଆମେ ସମସ୍ତଙ୍କୁ ସମାନ ଆଣ୍ଡ ସମାନତା ଅଧିକାର ଦେବା, ହେଲା। ଆଉ ଯାହାର ଯାହା ନିଡ଼୍ ତାକୁ ଆମେ ଯୋଗାଇ ଦେବା, ସମସ୍ତଙ୍କୁ ସପୋର୍ଟ କରିବା। ସପୋର୍ଟିଭ୍ ଆଣ୍ଡ ଇନକ୍ଲୁସିଭ୍, ଗୋଟେ ଟିଚର ତାଙ୍କୁ ଯଦି ସପୋର୍ଟିଭ୍ ରହିବ ଆଉ ଇନକ୍ଲୁସିଭ୍ ମାନେ ଇନକ୍ଲୁଜନ୍ କରିବ ଆଡୋଲସେନ୍ସ ପିରିୟଡ଼ରେ, ତାଙ୍କର ଏଇଭଳିଆ ଭାବରେ କ'ଣ ହେବ? ମାନେ ଯେଉଁ ଆଡୋଲସେନ୍ସ ପିରିୟଡ଼ରେ ସେମାନେ କ'ଣ କରିପାରିବେ? ନିଜକୁ ସେଇ କ୍ଲାସ୍ରେ ନିଜକୁ ନିଜେ ସେ ଖାପ ଖୁଆଇ ପାରିବେ, ଯଦି ଟିଚର ବା କ୍ଲାସ୍ ରୁମ୍ଟା ସପୋର୍ଟିଭ୍ ଆଣ୍ଡ ଇନକ୍ଲୁସିଭ୍ ହେଇଥିବ, ହେଲା। ସପୋର୍ଟିଭ୍ ଆଣ୍ଡ ଇନକ୍ଲୁସିଭ୍ ହେଇଥିବ, ବୁଝିହେଲା? ନେକ୍ସଟ ଦେଖିବା question number 21। 21 କ'ଣ କହୁଛି? Adolescents often seek independence because of। ତାହେଲେ ମାନେ 21 ଆନ୍ସର୍ କ'ଣ ହେବ ନା emotion and growth, emotional growth, ଠିକ୍ ଅଛି। ଇମୋସନାଲ୍ ଗ୍ରୋଥ୍, କାହିଁକିନା ଫିଜିକାଲ୍ ୱିକନେସ୍ ତ ହେବନି, ଏ ତ ନେଗେଟିଭ୍ କଥା କହିଲା। ସୋସିଆଲ ଇମ୍ୟାଚୁରିଟି, କଗ୍ନିଟିଭ୍ ଡିକ୍ଲାଇନ୍ ଏସବୁ ହେବନି। କ୍ୱେଶ୍ଚନ୍ ବୁଝା ହେଉଛି କି ନାହିଁ? କ୍ୱେଶ୍ଚନ୍ ବୁଝାଗଲା? ଆଡୋଲସେନ୍ସ ଅଫନ୍ ସିକ୍ ଇଣ୍ଡିପେଣ୍ଡେନ୍ସ ମାନେ ଯେତେବେଳେ ମାନେ ଆଡୋଲସେନ୍ସ ପିରିୟଡ଼ରେ ସେ ଇଣ୍ଡିପେଣ୍ଡେନ୍ସ ଅନୁଭବ କରେ, ହେଲା। କାହିଁକି ନା ତାର ଇମୋସନାଲ୍ ଗ୍ରୋଥ୍ ହେଇଥାଏ। ଇମୋସନାଲ୍ ଗ୍ରୋଥ୍ କାରଣରୁ ସେ କ'ଣ କରେ? ସେ ସିକ୍ ଇଣ୍ଡିପେଣ୍ଡେନ୍ସ ଫିଲ୍ କରେ, ହେଲା। ଅପସନ୍ ବି ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 22, substance abuse among adolescents is often related to, ହେଲା। ଏଇ ଯେଉଁ substance abuse among adolescents related କେଉଁଥିରେ ରିଲେଟେଡ୍ ଅଛି ନା ଇଏ ହେଉଛି ପିୟର ଇନଫ୍ଲୁଏନ୍ସ, ହେଲା। ମାନେ ଯେଉଁ ଆମର ସାଙ୍ଗସାଥିଙ୍କ ସହିତ ସେ ବହୁତ ପ୍ରଭାବିତ ହେଇଥାନ୍ତି, ହେଲା, ବହୁତ ପ୍ରଭାବିତ ହେଇଥାନ୍ତି। ଆମେ ଯାହା କହିବା ସେଇଟାକୁ ମାନେ ପେରେଣ୍ଟସ୍, ଆମେ ମତଲବ ଆମେ ପେରେଣ୍ଟସ୍ ଯାହା କହିବା, ଟିଚର ଯାହା କହିବେ, ତାଙ୍କଠାରୁ ସେ ପିୟରମାନଙ୍କ କଥା ବେଶୀ ଇନଫ୍ଲୁଏନ୍ସ ହେଇଥାନ୍ତି, ହେଲା। କେଉଁ ସମୟରେ? ଏଇ ଆଡୋଲସେନ୍ସ ସମୟରେ, ହେଲା। ସେଇ ସମୟରେ ସେ ତାଙ୍କ ସହିତ ବେଶୀ ତାଙ୍କର ସମ୍ପର୍କ ରହିଥାଏ, ରିଲେଟେଡ଼ ରହିଥାନ୍ତି, ହେଲା। କେଉଁ ସମୟରେ ନା ଆଡୋଲସେନ୍ସ ସମୟରେ। ଆନ୍ସର୍ ହେବ କ'ଣ? ଅପସନ୍ ବି, ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 23। 23 କ'ଣ କହୁଛି ନା the most effective communication style with adolescents is। 23ର ଆନ୍ସର୍ କ'ଣ ହେବ ନା democratic। Correct answer is democratic. Most effective communication style ମାନେ ଇଫେକ୍ଟିଭ୍ ହେବ କମ୍ୟୁନିକେସନ୍ ଷ୍ଟାଇଲ୍, ମାନେ ଆଡୋଲସେନ୍ସରେ ତାଙ୍କର କମ୍ୟୁନିକେସନ୍ ଷ୍ଟାଇଲ୍ ଇଫେକ୍ଟିଭ୍ ହେବ କ'ଣ? ମତଲବ ଡେମୋକ୍ରାଟିକ୍, ତାଙ୍କୁ ସ୍ୱାଧୀନ ଭାବରେ ଛାଡ଼ିଦେବା, ତାଙ୍କର ଯାହା କହିବାର ଇଚ୍ଛା ଅଛି, ଯାହା ତାଙ୍କୁ ମାନେ ତାଙ୍କୁ ସ୍ୱାଧୀନତା ଦେବା, ହେଲା। ନା ଅଥରିଟେରିଆନ୍ ଟିଚର, ଯଦି ଅଥରିଟେରିଆନ୍ ମୁଁ ଯାହା କହିବି ସେଇଆ, ଯଦି ଟିଚର ଭାବରେ ମୁଁ କହିବି ମୁଁ ଯାହା କହିବି ସେଇଆ ସେଇଆ କରିବୁ, ଏତିକି ହୋମୱାର୍କ ଏତିକି କରିବୁ, ଏଇଭଳିଆ ବସିବୁ, ଏଇଭଳିଆ ଖାଇବୁ, ଏଇଭଳିଆ ପିଇବୁ, ମାନେ ଆଡୋଲସେନ୍ସ ମାନେ ତୋର ଗୋଟେ ଆଡୋଲସେନ୍ସ ପିରିୟଡ଼ ମାନେ ଆସିଗଲା, ମାନେ ଗୋଟେ ଝଡ଼ ବତାସର ସମୟ ଆସିଗଲା, ମାନେ ଟିଚର ଆଉ ପ୍ୟାରେଣ୍ଟସ୍ ଯାହା କହିବେ ତୁ ମାନିବା ପାଇଁ ବାଧ୍ୟ। ଏମିତି ଯଦି ଆମେ ତାକୁ କହିବା, ଅଥରିଟେରିଆନ୍ ଆମେ ଯଦି କରିବା ତା ଉପରେ, ସେ କ'ଣ କରିବେ? ସେ ବିଲକୁଲ ତୁମ କଥା ମାନିବେନି, ତୁମକୁ ଛୁପି ଛୁପି ସବୁ କାର୍ଯ୍ୟ କରିବେ, ହେଲା। ତେଣୁ ଅଥରିଟେରିଆନ୍ କେବେ ବି ହେବାନି, ଆଉ ପାସିଭ୍ କେବେ ବି ରହିବାନି, ଆଉ ଆଭଏଡେଣ୍ଟ କେବେ ବି ରହିବାନି, ହେଲା। ମୋଷ୍ଟ ଇଫେକ୍ଟିଭ୍ ହେବ ସେ ତୁମ ସହିତ କମ୍ୟୁନିକେସନ୍ କରିବ କେମିତି, ମାନେ ଯାହା ଆମେ କହିବା ଫ୍ରେଣ୍ଡଲି ତା ସହିତ ମିଶିବା, ତାଙ୍କୁ ଡେମୋକ୍ରାଟିକ୍ କରି ଛାଡ଼ିଦେବା, ହେଲା। ଆଡୋଲସେନ୍ସରେ ସମୟ ତାଙ୍କୁ ଡେମୋକ୍ରାଟିକ୍ ରଖିବା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 24 କ'ଣ କହୁଛି? Emotional instability in adolescence can be reduced by, ହେଲା। 24ର ଆନ୍ସର୍ କ'ଣ ହେବ ନା guidance and counselling is the right answer, ହେଲା। ଗାଇଡାନ୍ସ ଆମେ ଦେବା ମାନେ କାଉନସିଲିଂ କରିବା, ତାଙ୍କୁ ମାନେ ଗାଇଡ଼ କରିବା, ଫେସିଲିଟେଟ୍ ଭାବରେ ରହିବା, ତାଙ୍କୁ କାଉନସିଲିଂ କରିବା, ହେଲା। ଏଇସବୁ ଆମେ କଲେ ତାଙ୍କର କ'ଣ ହେବ? ଇମୋସନାଲର ଯେଉଁ ଇନଷ୍ଟାବିଲିଟି ଯେଉଁଟା ଦେଖାଯାଇଥାଏ ସେଇଟା ରିଡ୍ୟୁସ୍ ହେଇଯିବ, ହେଲା, ମାନେ କମି ଯାଇଥାଏ, ହେଲା। ଆମେ ତାଙ୍କୁ କ'ଣ କରିବା? ଗାଇଡ଼ କରିବା, ଫେସିଲିଟେଟ୍ କରିବା, କିଛି ନାହିଁ, ଯାହା ବି ପ୍ରୋବ୍ଲେମ୍ ଅଛି ତାଙ୍କୁ ସପୋର୍ଟ କରିବା, ହେଲା। କାଉନସିଲିଂ ମତଲବ କ'ଣ? ପରାମର୍ଶ ଦେବା ତାଙ୍କୁ, ଯାହା ବି ପ୍ରୋବ୍ଲେମରେ ତାଙ୍କର ଅଛନ୍ତି ସେମାନେ, ତାଙ୍କୁ ଆମେ କ'ଣ କରିବା? ସପୋର୍ଟ କରିବା, ତାଙ୍କୁ ପରାମର୍ଶ ଦେବା, କାଉନସିଲିଂ ଅର୍ଥ ପରାମର୍ଶ ଦେବା, ହେଲା। ଏଇଟା ହେବ ଆନ୍ସର୍ ବି ହେବ ରାଇଟ୍ ଆନ୍ସର୍। ସୋସିଆଲ ଆଇସୋଲେସନ୍ କରି ରଖିବାନି, ଆକାଡେମିକ୍ ପ୍ରେସର ଡାଲିବାନି ତାଙ୍କ ଉପରେ, ପଢ଼ାରେ ବହୁତ କିଛି ପ୍ରେସର ଜାଣିବାନି କି ଷ୍ଟ୍ରିକ୍ଟ ପନିସମେଣ୍ଟ କରିବା ନାହିଁ, ହେଲା। Option B is the right answer. Next ଦେଖିବା 25 କ୍ୱେଶ୍ଚନ୍ କ'ଣ କହୁଛି? Adolescents develop moral value mainly through। କିଭଳି ଭାବରେ ଆଡୋଲସେନ୍ସର ଡେଭଲପ୍ ହେବ ମୋରାଲ ଭ୍ୟାଲୁ, ହେଲା। କହୁଛି କ'ଣ ମାନେ ଅପସନ୍ ଏ କହୁଛି ଅବଜରଭେସନ୍ ଆଣ୍ଡ ଇଣ୍ଟରାକ୍ସନ୍ ଦ୍ୱାରା, ନା ରୋଟ୍ ଲର୍ଣ୍ଣିଂ କଲେ, ନା ପନିସମେଣ୍ଟ ଦେଲେ, ନା ମେମୋରାଇଜେସନ୍ କରାଇଲେ, ନା ଆମର ତିନିଟାଙ୍କ ନେଗେଟିଭ୍ କଥା କହିଛି। ନା ତାଙ୍କୁ ଅବଜରଭେସନ୍ ଆଉ ଇଣ୍ଟରାକ୍ସନ୍ ଦ୍ୱାରା, ତାଙ୍କୁ ଭଲ ଭଲ ସାଙ୍ଗସାଥିଙ୍କ ଦ୍ୱାରା ତାଙ୍କୁ ଇଣ୍ଟରାକ୍ସନ୍ କରାଇବା, ଆଡଲ୍ଟ ପିୟର, ଆଡଲ୍ଟ ମାନେ ଗୁରୁଜନ ଶ୍ରେଣୀୟ ଲୋକ ଯାହା ଯେଉଁମାନେ ମୋରାଲ ମାନେ ସ୍ପିଚ୍ ଦେଉଛନ୍ତି କିମ୍ବା ତାଙ୍କର ମାନେ ମେଣ୍ଟାଲି ଯେଉଁ ଭଳିଆ ଷ୍ଟ୍ରଙ୍ଗ ହେବ ସେଇଭଳିଆ କାହାଣୀ ଶୁଣେଇବା ବା ସେଇଭଳିଆ ତାଙ୍କୁ କିଛି ଦେଖେଇବା ବା ହେଉଛି ଗୀତା, ଭାଗବତ, ରାମାୟଣ, ମହାଭାରତ ଏମାନଙ୍କ କାହାଣୀ ମାନେ ପଢ଼ିବାର ସୁଯୋଗ ଦେବା, ମାନେ ଭଲ ଯେଉଁ ଆମର ଆଦର୍ଶ ବ୍ୟକ୍ତିମାନଙ୍କର ଷ୍ଟୋରି ଦେବା ପଢ଼ିବା ପାଇଁ। ସେ କ'ଣ କରିବେ? ସେମାନଙ୍କର ପଢ଼ିକି ତାଙ୍କର ଆଦର୍ଶ ଭାବ ମନ, ଦେଶ ଜାତି ପ୍ରତି, ରାଷ୍ଟ୍ର ପ୍ରତି ତାଙ୍କର କ'ଣ ହେବ? ମାନେ ଦାୟିତ୍ୱ ଭାବ ଏସବୁ ମନରେ ତାଙ୍କର ଜାଗ୍ରତ ହେବ, ମୋରାଲ ଭ୍ୟାଲୁ କ୍ରିଏଟ୍ ହେବ, ହେଲା। ସେ ସମସ୍ତଙ୍କୁ ସେଗୁଡ଼ା ପଢ଼ିବା ଦ୍ୱାରା କ'ଣ ହେବ? ସେ ଅବଜର୍ଭେସନ୍ କରିବେ ଆଉ ଇଣ୍ଟରାକ୍ସନ୍ କରିବେ। କାହା ସହିତ? ମାନେ ଆଡଲ୍ଟ ପିୟରମାନଙ୍କ ସହିତ ବା ଇଣ୍ଟରାକ୍ସନ୍ କଲେ ତାଙ୍କର କ'ଣ ହେବ? ମୋରାଲ ଭ୍ୟାଲୁ ଡେଭଲପ୍ ହେବ। Option A is the right answer. Next ଦେଖିବା କ୍ୱେଶ୍ଚନ୍ ନମ୍ବର 26 କ'ଣ କହୁଛି। Question number 26, which one of the following is an example of scaffolding? 26ର ଆନ୍ସର୍ କ'ଣ ହେବ? ସ୍କାଫୋଲ୍ଡିଂ ମାନେ କ'ଣ? ଏକ୍ଜାମ୍ପଲ୍ ଅଫ୍ ସ୍କାଫୋଲ୍ଡିଂ। ଏ ତ ଆମର ଆସିଗଲା ଭାଇଗୋଟ୍ସକିଙ୍କ କ୍ୱେଶ୍ଚନ୍। କୁହ, ମାନେ ଆନ୍ସର୍ ସମସ୍ତେ ଜାଣିସାରିବେଣି। 26ର ଆନ୍ସର୍ କ'ଣ ହେବ? ଅପସନ୍ ଡି, ହେଲା, ଗିଭିଂ ପ୍ରମ୍ପଟ୍ସ ଆଣ୍ଡ କ୍ୟୁଜ୍। କିଛି ଆମେ କ୍ୟୁଜ୍ ଦେବା। ଆମେ ସ୍କାଫୋଲ୍ଡିଂର ଜାଣିଛନ୍ତି ଟେମ୍ପୋରାରୀ ସପୋର୍ଟ। ଆମେ କିଛି ନା କିଛି ମାନେ କ୍ୟୁଜ୍ ଦେଇଦେବା, ମାନେ ହିଣ୍ଟସ୍ ଦେଇଦେବା, ହେଲା, ନା କି ତାଙ୍କୁ ପୁରା ବସିକି ଲାଷ୍ଟ ପର୍ଯ୍ୟନ୍ତ ସପୋର୍ଟ କରିବାନି। ଟେମ୍ପୋରାରୀ ସପୋର୍ଟ, ପୁରା ପରମାନେଣ୍ଟ ସପୋର୍ଟ ନୁହେଁ, ଟେମ୍ପୋରାରୀ ସପୋର୍ଟ ଦେବା। Giving prompts and cues and asking question at critically juncture, ମତଲବ ଆମେ ଆଗେ କି ଯେଉଁ ଦିଶା ଦେଖେଇବା, ହେଲା। ଯେଉଁ କ୍ରିଟିକାଲି ଜଙ୍କସନ୍ ମତଲବ ଯାହା ତାଙ୍କର କ୍ରିଟିକାଲ ମାନେ ପରିସ୍ଥିତିରେ ଅଛନ୍ତି, ଖାଲି ଜଷ୍ଟ ତାଙ୍କୁ ଆଗେ କି ଦିଶା ଦେଖେଇଦେବା। ଜଙ୍କସନ୍ ମତଲବ ଆଗେ କି ଦିଶା ଦେଖେଇବା, ହେଲା। ଯେଉଁ ତାଙ୍କର ଯେଉଁ ମାନେ ଯେଉଁ ମୋଡ଼ରେ ଅଛନ୍ତି, ତାକୁ ଜଷ୍ଟ ତାଙ୍କୁ ଆଗେଇ ନେବା, ହେଲା। ଗିଭିଂ ମାନେ ଦେବା, ପ୍ରମ୍ପଟ୍ସ ଦେବା, କ୍ୟୁଜ୍ ଦେବା, ପ୍ରମ୍ପଟ୍ସ ଦେବା, କ୍ୟୁଜ୍ ଦେବା, ଆସ୍କିଂ କ୍ୱେଶ୍ଚିନ୍ ତାଙ୍କୁ ଖାଲି ଜଷ୍ଟ ପଚାରିଦେବା। ଏଇ ଭିତରେ ମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ଯେଉଁ ମାନେ ପ୍ରୋବ୍ଲେମରେ ସେ ଫେସ୍ କରୁଛନ୍ତି, କ୍ରିଟିକାଲ ଜଙ୍କସନ୍ ମତଲବ ଯେଉଁ ମୋଡ଼ରେ ଅଛନ୍ତି, ନାଜୁକ ମୋଡ଼ରେ ଅଛନ୍ତି, ତାଙ୍କ ସେଇ ପରିସ୍ଥିତିରେ କିଛି ନା କିଛି କ୍ୱେଶ୍ଚିନ୍ ପଚାରିକି ତାଙ୍କୁ ହେଲ୍ପ ଜଷ୍ଟ ଟିକେ କରିକି ଛାଡ଼ିଦେବା, ହେଲା। ତେଣୁ option D is the right answer. Option A କାହିଁକି ହେଲାନି ନା ମୋଟିଭେସନାଲ୍ ଲେକ୍ଚର ତାଙ୍କୁ ଶୁଣିବା ବିଲକୁଲ ନୁହେଁ, ତାକୁ କ'ଣ ସ୍କାଫୋଲ୍ଡିଂ କୁହନ୍ତି କି? Offering explanation without encouraging question, ତାଙ୍କୁ ଆମେ ଏକ୍ସପ୍ଲାନେସନ୍ ଦେବା ଆଉ ୱିଦାଉଟ୍ ମାନେ ଏନକରେଜିଂ କ୍ୱେଶ୍ଚନ୍ ନ କରିକି, ହେଲା, ମାନେ ଏନକରେଜ୍ କ୍ୱେଶ୍ଚନ୍ ନ ପଚାରି ଖାଲି ଏକ୍ସପ୍ଲାନେସନ୍ ଦେବା। Offering both material, non material rewards ଦେବା, ଇଏ ବିଲକୁଲ ନୁହେଁ, ରିୱାର୍ଡ଼ କଥା ନୁହେଁ। ସ୍କାଫୋଲ୍ଡିଂର ଅର୍ଥ ଆମେ ଟେମ୍ପୋରାରୀ ସପୋର୍ଟ ଦେବା, ଗିଭିଂ ପ୍ରମ୍ପଟ୍ସ। ଟେମ୍ପୋରାରୀ ସପୋର୍ଟ ନାହିଁ ମାନେ କ'ଣ କ୍ୱେଶ୍ଚନ୍ ଛାଡ଼ିଦେବା କି ନାଇଁ? କ୍ୱେଶ୍ଚନ୍ ଅପସନ୍ ବୁଝିବା, ତାର ଆନ୍ସର୍ କ'ଣ କହୁଛି, କ୍ୱେଶ୍ଚନ୍ କ'ଣ ପଚାରୁଛି, ତାର ଅପସନ୍ କ'ଣ ଆମକୁ ଚାହୁଁଛି ଏ କ୍ୱେଶ୍ଚନ୍ ନା, ଏଇଟା ହିଁ ଆମର ବେଷ୍ଟ ଆନ୍ସର୍, ବେଷ୍ଟ ହେବ। ସବୁ ଅପସନ୍ରୁ ଦେଖିବା ଯେ giving prompts and cues and asking question at critical juncture, ହେଲା। Option D is the right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ହେଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ'ଣ କହୁଛି? 27, Lev Vygotsky refers to verbal dialogues that children have with themselves as, ହେଲା। 27 ଆନ୍ସର୍ କ'ଣ ହେବ ନା ପ୍ରାଇଭେଟ୍ ସ୍ପିଚ୍, ହେଲା। ପ୍ରାଇଭେଟ୍ ସ୍ପିଚ୍ କ'ଣ ହେବ ନା ପ୍ରାଇଭେଟ୍ ସ୍ପିଚ୍। କାହିଁକି ନା ଲେଭ୍ ଭାଇଗୋଟ୍ସକି କ'ଣ କହୁଥିଲେ? ଯେଉଁ ଆମର ଭର୍ବାଲ୍ ଡାଇଲଗ୍ ମାନେ ଯେଉଁ ପିଲାଟି ନିଜ ସହିତ ନିଜେ ଯେତେବେଳେ କଥା ହେଉଥିଲା, ୱିଥ୍ ଦେମସେଲ୍ଫ, ନିଜ ସହିତ ଯେତେବେଳେ ସେମାନଙ୍କ ସହିତ ସେ ନିଜେ କଥା ହେଉଛି, ସେତେବେଳେ ସେଇ ସ୍ପିଚ୍ଟାକୁ କ'ଣ କହୁଛି? କ'ଣ ମାନେ ସେଇ ପିଲାଟି ଯେତେବେଳେ ନିଜକୁ ନିଜ ସହିତ କଥା ହେଉଛି, ସେ କ'ଣ କହୁଛି? ନିଜକୁ ସେ ସେଲ୍ଫ ଡିରେକ୍ଟେଡ଼ କରୁଛି ଯେ ତାର କାମଟାକୁ ସେ ଆଗେଇ ନେବା ପାଇଁ ନିଜକୁ ନିଜେ ଡିରେକ୍ଟେଡ଼ କରୁଛି, ନିର୍ଦ୍ଦେଶିତ କରୁଛି ଆଗକୁ ଯିବା ପାଇଁ, ନା କି ମାନେ କିଛି ଗୋଟେ ଅହଂ କଥା କି ନିଜକୁ ମାନେ ଗୋଟେ ଇଗୋ, ସେମିତି କିଛି ନାହିଁ। ସେ ନିଜକୁ ନିଜେ କହୁଛି କି ମୁଁ ମାନେ ଯେମିତି ଗୋଟେ ପଜଲ୍ ଅଛି, ସେ ପଜଲ୍ରେ ସେ କ'ଣ ଖେଳୁଛି, ଖେଳୁ ଖେଳୁ ମାନିନିଅ ଗୋଟେ ହାତୀରେ ପଜଲ୍ ସେ ଖେଳୁଛି, ଖେଳୁ ଖେଳୁ ତାର ସବୁ ପାର୍ଟସ୍ ମାନେ ଲଗେଇ ଦେଇ ସାରିଲାଣି, କେବଳ ଟେଲଟା ପାଉନି ହାତୀରେ, ହେଲା। ଟେଲଟା ଯେତେବେଳେ ପାଉନି, ସେତେବେଳେ ସେ କ'ଣ କରୁଛି? ଖୋଜୁଛି, ଏ ଟେଲ୍ କୁଆଡ଼େ ଗଲା, ଟେଲ୍ କୁଆଡ଼େ ଗଲା, ମାନେ ହାତୀର ଲାଙ୍ଗୁଡ଼ଟା କୁଆଡ଼େ ଗଲା ଯେତେବେଳେ ଖୋଜୁଛି, କିମ୍ବା କାନ ଯେତେବେଳେ ପାଉନି କିଛି ବା ଶୁଣ୍ଢଟା ପାଉନି, ହେଲା, ସେତେବେଳେ ଖୋଜୁଛି ମାନେ କୁଆଡ଼େ ଗଲା। ସେତେବେଳେ ନିଜକୁ ନିଜ ଖୋଜୁଛି, କୁଆଡ଼େ ଗଲା, ଏଇଠି ତ ରଖିଥିଲି, ଏମିତି ତ କୁଆଡ଼େ ଗଲା, ଏମିତି ଓଲଟେଇ ପଲଟେଇକି ଦେଖୁଛି ପଜଲ୍, ହେଲା। ପଜଲ୍ ସେ ମାନେ ହାତୀଟାର ସବୁ ସେଟ୍ କରିସାରିଲେଣି, ହେଲେ ସବୁ ସେଟ୍ କରିସାରିଲେଣି, ତା କାନଟା ନାହିଁ, ଗୋଟେ ପଟ କାନ ଅଛି, ଆଉ ଗୋଟେ ପଟ କାନକୁ ଯୋଡ଼ିବ, ଏଇଟା ଯୋଡ଼ିବ। ସେତେବେଳେ ସେ ଯେତେବେଳେ ଖୋଜୁଛି, ଗୋଟେ ପଟ କାନ ଅଛି, ଏଇଭଳିଆଟା ଦେଖାଯାଉଥିଲା, ସେଟା ଆଉ ଗୋଟେ କୁଆଡ଼େ ଗଲା, ହେଲା। ସେ ସେତେବେଳେ ଖୋଜୁଛି, ନିଜକୁ ନିଜେ ଖୋଜୁଛି, ମାନେ କଥା ନିଜକୁ ମନେ ମନେ କହୁଛି ବା ଗୁଣୁଗୁଣୁ ହେଇ କହୁଛି, ସେଇଟା କ'ଣ ହେବ? ପ୍ରାଇଭେଟ୍ ସ୍ପିଚ୍ ହେବ। କିଏ କହିଥିଲେ? ଭାଇଗୋଟ୍ସକି କହିଥିଲେ। କିନ୍ତୁ କ'ଣ ଏଇ କଥାଟାକୁ କ'ଣ କହିଥିଲେ? କିଏ କହିଥିଲେ ଏଇ କଥାଟାକୁ? ଏଇ ଯେଉଁ ପିଲାଟା ଏଇ କଥା ହେଉଛି, ତାକୁ କ'ଣ କହିଥିଲେ? କିଏ କହିଥିଲେ? ଯେଉଁ ଆମର ପିଆଜେଟ୍ ବାବା, ହେଲା। ପିଆଜେଟ୍ କ'ଣ କହିଥିଲେ? ଇଗୋସେଣ୍ଟ୍ରିକ୍ ସ୍ପିଚ୍, ହେଲା, ଇଗୋସେଣ୍ଟ୍ରିକ୍ ସ୍ପିଚ୍, ହେଲା। ଏଇଟାକୁ, ଏଇ କଥାଟାକୁ, ଏଇଭଳିଆ କ୍ୱେଶ୍ଚନ୍ ଯଦି ଏଠି ଲେଭ୍ ଭାଇଗୋଟ୍ସକି ବଦଳରେ ଯଦି ଆସିଯିବ କ'ଣ ପିଆଜେଟ୍ ଆସିଯାଏ, ତାହେଲେ ଆମେ କ'ଣ କହିବା? ଇଗୋସେଣ୍ଟ୍ରିକ୍ ସ୍ପିଚ୍, ଏଇଟା ଆନ୍ସର୍ ହେଇଯିବ, ହେଲା। କିନ୍ତୁ ଏଇ କ୍ୱେଶ୍ଚନ୍ ଯେହେତୁ ଲେଭ୍ ଭାଇଗୋଟ୍ସକି ଦେଇଛି, ଦେନ୍ ଆନ୍ସର୍ କ'ଣ ହେବ? ପ୍ରାଇଭେଟ୍ ସ୍ପିଚ୍। ଡିଷ୍ଟର୍ଟ ସ୍ପିଚ୍ ହେବ ନାହିଁ, ପ୍ରୋବ୍ଲେମାଟିକ୍ ସ୍ପିଚ୍ ହେବନି, ଇଗୋସେଣ୍ଟ୍ରିକ୍ ସ୍ପିଚ୍ ହେବ ନାହିଁ, ହେଲା। ତେଣୁ ଆନ୍ସର୍ କ'ଣ ହେବ? Option A, private speech. Next question ଦେଖିବା।
Question number 28। Question number 28 କ'ଣ କହୁଛି ନା giving cues to children and offering support as and when needed is an example of ହେଲା। 28ର ଆନ୍ସର୍ କ'ଣ ହେବ ନା ସ୍କାଫୋଲ୍ଡିଂ। ଦେଖ, ଇଏ ବି ଦେଖ ଅଫର୍ ଦେଇଛି, ଅଫରିଂ ସପୋର୍ଟ। ସପୋର୍ଟ କଥା ଆସିଲା ମାନେ ଏଠି କ'ଣ ହେବ? ସ୍କାଫୋଲ୍ଡିଂ ହେବ। ରେନଫୋର୍ସମେଣ୍ଟଟା ସ୍କିନର କହିଥିଲେ, କଣ୍ଡିସନିଂ ପାଭଲଭ, ମଡେଲିଂ ଏମିତି କିଛି ନାହିଁ ହେଲା। ବୋବଡଲ ମଡେଲିଂ ଏସବୁ ଆମର ମାନେ ଯେଉଁ ଆମର ଭାଇଗୋଟ୍ସକି ଦେଇନଥିଲେ ହେଲା। Scaffolding, option D is the right answer. Next ଦେଖିବା କ୍ୱେଶ୍ଚନ୍ ନମ୍ବର 29। 29 କ'ଣ କହୁଛି ନା the zone of proximal development refers to. Zone of proximal, JPD କିଏ ଦେଇଥିଲେ? ଭାଇଗୋଟ୍ସକି ଦେଇଥିଲେ। ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ ବି ଭାଇଗୋଟ୍ସକି ଦେଇଥିଲେ। MQO ଭାଇଗୋଟ୍ସକି ଦେଇଥିଲେ। ତାହେଲେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କହିଲେ ଆମେ କ'ଣ ବୁଝିବା? Option B is the right answer. କ'ଣ ହେବ ନା a context in which children can most perform a task on their own with the right level of support. କିଛି ଆମେ ଯଦି ସପୋର୍ଟ କରିବା ତାଙ୍କର, ସିଏ ନିଜେ ପିଲାଟି ତାର ଯେଉଁଠି ପହଞ୍ଚିବାର କଥା ସେ ପହଞ୍ଚିଯିବ ହେଲା। ତାକୁ ଯେତେବେଳେ ସେ ଯେଉଁ ଟାସ୍କ କରୁଛି, ମାନିନିଅ ଆମେ ହେଉଛି ସବୁବେଳେ ମକ୍ ଟେଷ୍ଟରେ ମାନିନିଅ 150ରୁ ଆମେ କ'ଣ ରଖୁଛନ୍ତି ବା SSB TGT କଥା କହିବା, ଆମେ 130ରେ ଅଟକିଛନ୍ତି ହେଲା। ଆମର କଟଅଫ୍ ଯାଉଛି 132 ହେଲା, 130 କିମ୍ବା 135 ଯାଉଛି ହେଲା, 135 ଯାଉଛି କଟଅଫ୍ ହେଲା। ଆମେ ରଖୁଛନ୍ତି କେତେ? 110। ଆମେ ରଖୁଛନ୍ତି 110 ହେଲା। ଦେଖ, ହଁ, SSB TGTର ମାନିନିଅ ଆମର କଟଅଫ୍ ଯାଉଛି ଧର 130 ହେଲା, ଆମେ ରଖୁଛନ୍ତି 110। ଆମର ଯେଉଁ ଏଇ ୟା ଭିତରେ ଯେଉଁ ଗ୍ୟାପ୍ ରହୁଛି ହେଲା, ଆମର ଯେଉଁ ଗ୍ୟାପ୍ ରହୁଛି, ଗ୍ୟାପ୍କୁ ଜଣେ ସପୋର୍ଟ କଲେ ଆମେ ଯାଇକି ପହଞ୍ଚି ପାରୁଛନ୍ତି 130 ହେଲା। 130, 132 କିମ୍ବା 35ରେ ଯାଇ ପହଞ୍ଚିଯିବା। ସେଇ ଯେଉଁ ସପୋର୍ଟ ବଳରେ ଆମର ଲେଭେଲ୍ ଅଛି, ଆମର ପହଞ୍ଚିବାର ମାନେ କାପାସିଟି ଅଛି, କିନ୍ତୁ ଯାଇପାରିନାହାନ୍ତି। କିନ୍ତୁ ଆମକୁ କେହି ଯଦି ସପୋର୍ଟ କରୁଛନ୍ତି, ଆମକୁ MKO ଭାବରେ କେହି ସପୋର୍ଟ କରୁଛନ୍ତି, ତାହେଲେ ଆମେ ଯାଇକି ସେ 130ରେ ପହଞ୍ଚିଯିବା, ଆମର ଜବ୍ ହେଇଯିବ ହେଲା। ସେଇଟା ହେଉଛି କ'ଣ କହିବା? JPD, zone of proximal development। ଠିକ୍ ଅଛି। ଯଦି ଥିଓରି ମାନେ ଥିଓରି ଯଦି କରିବା ପାଇଁ ଚାହୁଁଛନ୍ତି ଯଦି, ନିଶ୍ଚିତ ଭାବରେ କମେଣ୍ଟ କରିବେ, ଥିଓରି ବି ମୁଁ ଆଗକୁ ଆଣିବି ହେଲା। ଏବେ ସମସ୍ତଙ୍କୁ କୋଶ୍ଚିନ୍ ବେଶୀ ପସନ୍ଦ, ସେଇଥିପାଇଁ ମୁଁ କୋଶ୍ଚିନ୍ ସିରିଜ୍ ଆରମ୍ଭ କରିଛି ହେଲା। ଆଜି ଆମେ 45 କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି। ଯଦି ଡିସ୍କସନ୍ ଭଲ ଲାଗୁଛି, କୋଶ୍ଚିନ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ ଟିକେ କରନ୍ତୁ। ଆଉ ଆଗକୁ ବହୁତ ହି ଏମିତି ସିରିଜ୍ କଣ୍ଟିନ୍ୟୁ କରିବା ହେଲା। ଠିକ୍ ଅଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯାହାଫଳରେ କି ମୁଁ ଜାଣିବି ହଁ କୋଶ୍ଚିନ୍ ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ଆଗକୁ କୋଶ୍ଚିନ୍ ଆଣିବି। ଯଦି ଆପଣମାନଙ୍କୁ କୋଶ୍ଚିନ୍ ଭଲ ଲାଗୁନାହିଁ, ତାହା ବି ଲେଖନ୍ତୁ, ମୁଁ ଆଉ କୋଶ୍ଚିନ୍ ସିରିଜ୍ କରିବା ନାହିଁ ହେଲା। ଠିକ୍ ଅଛି, ନେକ୍ସଟ ଦେଖିବା। Question number 30. Which of the following based on Vygotsky socio-cultural theory? Socio-cultural theory କହିଲେ କ'ଣ ନା ଆମେ operant conditioning, reciprocal teaching, culture neutral cognitive development, insight learning. Question number 30 ର ଆନ୍ସର କ'ଣ ହେବ ନା reciprocal teaching ହେଲା। ଆମର reciprocal teaching, cooperative teaching, collaborative ଏସବୁ କିଏ ଦେଇଥିଲେ? ଭାଇଗୋଟ୍ସକି ଦେଇଥିଲେ ହେଲା। ତେଣୁ ଆନ୍ସର କ'ଣ ହେବ? Reciprocal teaching. ଅପରେଣ୍ଟ କଣ୍ଡିସନିଂ ନୁହେଁ, ଆମର ସ୍କିନର ଦେଇଥିଲେ। କଲଚରାଲ ନ୍ୟୁଟ୍ରାଲ କଗ୍ନିଟିଭ୍ ନୁହେଁ, ଇନସାଇଟ୍ ଲର୍ଣ୍ଣିଂ ଆମର କୋହଲର ଦେଇଥିଲେ। Question number 31. Next question କ'ଣ ଅଛି ଦେଖିବା। Question number 31. Which approaches stresses on individuality of a child? Individuality ଉପରେ ଯେଉଁ କେଉଁ କେଉଁ ଆପ୍ରୋଚଟା ବଳ ଦିଆହେଇଛି ହେଲା। ଷ୍ଟ୍ରେସେସ୍ ମତଲବ ମହତ୍ଵ ବା ବଳ ଦିଆଯାଇଛି ହେଲା। ଆମର କେଉଁ ଆପ୍ରୋଚରେ ଗୋଟେ ଚାଇଲ୍ଡ ଉପରେ ମାନେ ଇଣ୍ଡିଭିଜୁଆଲିଟି ମତଲବ ତା ସ୍ପେଶିଆଲିଷ୍ଟ ଉପରେ, ମତଲବ ସ୍ପେଶିଆଲ ମତଲବ ପିଲାଟି ନିଜକୁ ନିଜେ ସ୍ପେଶିଆଲ ବୋଲି ଭାବିବ ବା ହେଉଛି ଗୋଟେ ସେଲ୍ଫ ରେସ୍ପେକ୍ଟ ତାର ଅଛି ବୋଲି ବା ଇଣ୍ଡିଭିଜୁଆଲିଟି ଅଛି ବୋଲି ତାର ମାନେ କହିପାରିବା। ସେ କେଉଁ ଆପ୍ରୋଚରେ ଏକୁ ମାନେ ଷ୍ଟ୍ରେସେସ୍ ଦିଆହେଇଛି, ମତଲବ ଇମ୍ପୋର୍ଟାନ୍ସ ଦିଆହେଇଛି। ଠିକ୍ ଅଛି, ତାହେଲେ ଆମେ ଦେଖିବା ହ୍ୟୁମାନିଟେରିଆନ୍ କଗ୍ନିଟିଭ୍ ଆପ୍ରୋଚ୍ ନା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍, ଅପସନ୍ ବି। ଠିକ୍ ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର୍। କାହିଁକିନା ଅପସନ୍ ବିରେ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଆମର କିଏ ଦେଇଥିଲେ? ଯେଉଁ କାର୍ଲ ରୋଜର୍ସ। କାର୍ଲ ରୋଜର୍ସ ସେ ମାନବବାଦକୁ ବହୁତ ଭଲ ପାଉଥିଲେ, ମାନେ ମାନବ ଉପରେ ତାଙ୍କର ଦେଇଥିଲେ ଯେ ହ୍ୟୁମାନ୍ ଉପରେ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍, ଯେ ସେଲ୍ଫ ରେସ୍ପେକ୍ଟ ମତଲବ ଯେଉଁ ଆମର ସେଲ୍ଫ ଥିଓରି, ତାଙ୍କର ସେଲ୍ଫ ୱର୍ଥ, ସେଲ୍ଫ ଏଷ୍ଟିମ୍ ସବୁ ଦେଇଥିଲେ ହେଲା। ସେଲ୍ଫ ଆକ୍ଚୁଆଲାଇଜେସନ୍ ଯେଉଁ ଆମର ମାସ୍ଲୋ ବି ଦେଇଥିଲେ ସେଲ୍ଫ ଆକ୍ଚୁଆଲାଇଜେସନ୍ ହେଲା। ମତଲବ ମଣିଷର ଯେତେବେଳେ ଗୋଟେ ପିଲାର ନିଜର ଇଣ୍ଡିଭିଜୁଆଲିଟି ଉପରେ ବଳ ଦେଇଥିଲେ, ଯେ କି ହ୍ୟୁମାନିଷ୍ଟିକ୍ ଆପ୍ରୋଚରେ ହିଁ ଥିଲା ହେଲା। ଠିକ୍ ଅଛି, next number question number 32 ଦେଖିବା କ'ଣ କହୁଛି। Question number 32, in which approach do the learners choose what they will learn, how they will learn and assess their own learning? ଠିକ୍ ଅଛି, କେଉଁ ଆପ୍ରୋଚଟା କହୁଛି କି learner choose what they will learn, How they will learn, ମତଲବ ମାନେ କ'ଣ ସେ ଶିଖିବ, ମାନେ ଶିଖିବ ବା କିପରି ଶିଖିବ, ଏସବୁ ମାନେ ନିଜ ମାନେ ଓନ୍ ଲର୍ଣ୍ଣିଂ ନିଜେ ସେ ପିଲାଟି ଆସେସ୍ କରୁଛି ବା ନିଜେ ଯିଏ ମାନେ କରୁଛି, ସେ ନିଜେ କିପରି କରିବ, କ'ଣ କରିବ, ସେ ନିଜେ ସବୁ କରୁଛି। ସେ କେଉଁଥିରେ ଯିବ ଏଇଟା? ଲାର୍ନର ସେଣ୍ଟର ନା ଲର୍ଣ୍ଣିଂ ସେଣ୍ଟର ନା ଟିଚର ସେଣ୍ଟର ଆପ୍ରୋଚ୍? ଟିଚର ତ କେବେ ଯିବନି, ନିଜେ ସେ ପିଲାଟି କରୁଛି ଓନ୍ ଲର୍ଣ୍ଣିଂ, ଟିଚିଂ ସେଣ୍ଟରକୁ ଯିବନି। ଏଠି ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ୍ ଆଉ ଲାର୍ନର ସେଣ୍ଟର ଆପ୍ରୋଚ୍ରେ ମାନେ କ'ଣ ଥିବ? ଟିକେ ପ୍ରୋବ୍ଲେମ୍ ଥିବ ବୁଝିବା ପାଇଁ। ଦେଖ, ଲାର୍ନର ସେଣ୍ଟର ଆପ୍ରୋଚ୍ କ'ଣ? ମାନେ ଯେଉଁଠି ପିଲାଟି ନିଜେ କରୁଛି, ହେଲା। ପିଲାଟି ନିଜେ କରୁଛି ମାନେ ଛାତ୍ର ଯେତେବେଳେ ନିଜେ କେନ୍ଦ୍ରରେ ଅଛି, ସେଣ୍ଟର ଉପରେ କିଏ ଅଛି? ଲାର୍ନର ଅଛି। ଲାର୍ନର ମତଲବ ଯିଏ ଷ୍ଟୁଡେଣ୍ଟ ହେଲା। ଯିଏ ଷ୍ଟୁଡେଣ୍ଟ ଯେତେବେଳେ କରୁଛି, ସେଟାକୁ ଲାର୍ନର ସେଣ୍ଟର କୁହାଯିବ। ଯେହେତୁ ସେ ନିଜେ କିଭଳି ଭାବରେ ମାନେ କ'ଣ କରିବ, କେମିତି ଶିଖିବ ବା କିପରି ଲେଖା ହେଇଛି ହାଉ ମାନେ କିଭଳି ଭାବରେ ଶିଖିବ, ନିଜେ ଓନ୍ ଲର୍ଣ୍ଣିଂଟା ନିଜର ଆସେସ୍ ସେ କରୁଛି, ତାହେଲେ ଏଇଟା ନିଶ୍ଚିତ ଭାବରେ ଲାର୍ନର ସେଣ୍ଟର ହେବ ନା। ଆଉ ଲର୍ଣ୍ଣିଂ ସେଣ୍ଟର ମାନେ ମତଲବ କ'ଣ? ଲର୍ଣ୍ଣିଂ ସେଣ୍ଟର ମାନେ ଏକା ଭଳିଆ ଲାଗୁନି କି ଲର୍ଣ୍ଣିଂ ଆଉ ଲାର୍ନର? ଲାର୍ନର ସେଣ୍ଟର ମତଲବ ପିଲାଟି ଯେତେବେଳେ ନିଜେ କରୁଛି। ଲର୍ଣ୍ଣିଂ ସେଣ୍ଟର ମତଲବ କ'ଣ? ମାନେ କେଉଁ ଭଳିଆ ଲାର୍ନର କ'ଣ କରୁଛି? ଲର୍ଣ୍ଣିଂ କରୁଛି। ଲର୍ଣ୍ଣିଂ ମତଲବ ଶିକ୍ଷଣ କେଉଁ ଭଳିଆ ପ୍ରୋସେସ୍ରେ ହେଉଛି, କେଉଁ ଆପ୍ରୋଚରେ ହେଉଛି, ସେଇଟା ହେଲା ଲର୍ଣ୍ଣିଂ ସେଣ୍ଟର। ଲର୍ଣ୍ଣିଂ କିଏ କରିବ? ଲାର୍ନର ହିଁ କରିବ, ହେଲା। ସେ ଯେଉଁ ଲର୍ଣ୍ଣିଂ କରୁଛି କିଏ? ଲାର୍ନର କରୁଛି, ହେଲା। ଯେଉଁ ଲର୍ଣ୍ଣିଂଟା କେଉଁ ପ୍ରୋସେସ୍ରେ ହେଉଛି, ସେଇଟା ହେଉଛି ବା ନଲେଜ୍ କେତେ ମାନେ ଗେନ୍ କରିପାରୁଛି, ଆକ୍ୱାୟାର୍ଡ଼ କେତେ କରିପାରୁଛି ବା କେଉଁ ପ୍ରୋସେସ୍ରେ ସେଇଟା ଚାଲିଛି, ସେଇଟା ହେଲା ଲର୍ଣ୍ଣିଂ ସେଣ୍ଟର, ହେଲା। ତେଣୁ ୟାର ଆନ୍ସର୍ ହେବ, କ୍ୱେଶ୍ଚନ୍ 32ରେ ଆନ୍ସର୍ କ'ଣ ହେବ? Option A, learner center approach. ବୁଝିହେଲା? ଯାହାକି କାହିଁକି ହେଲା ନା କିଭଳି ବା କିପରି ପିଲାଟି କରୁଛି, କ'ଣ କରୁଛି, ନିଜର ଲର୍ଣ୍ଣିଂ ସେ ଆସେସ୍ କରୁଛି, ଯେତେବେଳେ ନିଜେ ସେ କାର୍ଯ୍ୟଟା କରୁଛି, ତାହେଲେ ସେଇଟା ଲାର୍ନର ସେଣ୍ଟର। ଯେତେବେଳେ ଟିଚର କିଛି କରୁଛନ୍ତି, ତାହେଲେ ଟିଚର ସେଣ୍ଟର। ଯଦି ଡିପେଣ୍ଡେଣ୍ଟ ପିଲାଟି ଟିଚର ଉପରେ ହେଉଛି, ତାହେଲେ ଟିଚର ସେଣ୍ଟର ହେଇଯିବ, ହେଲା। ତେଣୁ ୟାର ଆନ୍ସର୍ କ'ଣ ହେବ? Learner center, option A. Next ଦେଖିବା question number 33. Question number 33 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 33 ଦେଖିବା। Carl Rogers approach believe that a teacher must be, teacher କିଭଳିଆ ହେଇଥିବା ଦରକାର? କାର୍ଲ ରୋଜର୍ସ କହିଥିଲେ ଟିଚର ମଷ୍ଟ ବି ଫେସିଲିଟେଟର, ଠିକ୍ ଅଛି। ଅଥରିଟେରିଆନ ନୁହେଁ, ଇଭାଲୁଏଟର ନୁହେଁ, ମନିପୁଲେଟର ସେମିତି କେହି ନୁହେଁ। ଆମର ଟିଚର ଗୋଟେ ଗାଇଡ଼ ହେବ, ଫେସିଲିଟେଟର ହେବ, ହେଲା। ଠିକ୍ ଅଛି, option A is the right answer over here. Next ଦେଖିବା question number 34. Question number 34 କ'ଣ କହିଛି ନା humanistic approach in the learning process believes both teacher center and child center both approach ନା teacher center approach ନା child center approach. Question number 34 ର ଆନ୍ସର କ'ଣ ହେବ? ଅପସନ୍ ସି, ହେଲା। ନାଇଦର ଇନ୍ ଟିଚର ସେଣ୍ଟର ସେମିତି ହେବନି, ଟିଚର ସେଣ୍ଟର ବିଲକୁଲ ବି ନୁହେଁ। ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ କାର୍ଲ ରୋଜର୍ସ ତାଙ୍କର ଥିଲା ଚାଇଲ୍ଡ ସେଣ୍ଟର, ଠିକ୍ ଅଛି। ଅପସନ୍ ଏ ବି ହେବନି, ବୋଥ୍ ହେବ ନାହିଁ, ହେଲା। ନେକ୍ସଟ ଦେଖିବା question number 35. Question 35 କ'ଣ କହୁଛି? According to Piaget, cognitive development occurs through which of the following process? ହେଲା, ପିଆଜେଟ୍ ଅନୁସାରେ cognitive development occurs through which of the following process? ଦେଖ, କଣ୍ଡିସନିଂ ଆଣ୍ଡ ରେନଫୋର୍ସମେଣ୍ଟ, ରେନଫୋର୍ସ ମାଧ୍ୟମରେ ଜ୍ଞାନ ସଂଗଠନ ହେବ? ବିଲକୁଲ ନୁହେଁ। କଗ୍ନିଟିଭ୍ ଡେଭଲପମେଣ୍ଟ ହେବ? ବିଲକୁଲ ନୁହେଁ। ତାପରେ ଇମିଟେସନ୍ ଆଣ୍ଡ ମଡେଲିଂ କଥା କହିନଥିଲେ କିଏ? ଆମର ପିଆଜେଟ୍। ଆମର ଟ୍ରାଏଲ୍ ଆଣ୍ଡ ଏରର କିଏ କହିଥିଲେ? ଥର୍ଣ୍ଡାଇକ୍ କହିଥିଲେ। ତାହେଲେ ଅପସନ୍ ବି ବଚିଗଲା, ଯେଉଁଟାକି ଆସିମିଲେସନ୍, ଆକୋମୋଡେସନ୍ ଆଣ୍ଡ ଇକ୍ୱିଲିବ୍ରେସନ୍। ତାହେଲେ ଅପସନ୍ କ'ଣ ହେବ? B is the right answer. Assimilation, accommodation, equilibration ଏସବୁ କିଏ କହିଥିଲେ ନା ଆମର ପିଆଜେଟ୍ କହିଥିଲେ। ପିଲାଟି ପ୍ରଥମେ ନ୍ୟୁ ଇନଫର୍ମେସନ୍ ଆଣିବ, ଯଦି ତା ମାଇଣ୍ଡରେ କିଛି ନ୍ୟୁ ଇନଫର୍ମେସନ୍ ଆସିଲା, ଆସିକି ମିଶିଲା, ଆସିମିଲେସନ୍। ତାପରେ ଯଦି ମୋଡ଼ିଫାଏ କଲା, ତାକୁ ଆକୋମୋଡେସନ୍ ହେଲା। ତାପରେ ଦୁଇଟା କଥା ତାର ବାଲାନ୍ସ ହେଲା, ଯାହାକି ହେଲା ଇକ୍ୱିଲିବ୍ରେସନ୍। ଇକ୍ୱିଲିବ୍ରେସନ୍ କଲା, ତାପରେ ତାର କ'ଣ କଗ୍ନିଟିଭ୍ ଡେଭଲପମେଣ୍ଟ ହେବ, ହେଲା। Option B is the right answer. Next ଦେଖିବା question number 36. 36 କ'ଣ କହୁଛି? Which of the following is a key characteristics of the pre operational stage? ହେଲା, ପ୍ରି ଅପରେସନାଲ ଷ୍ଟେଜ୍ରେ କେଉଁଟା କ୍ୟାରେକ୍ଟରିଷ୍ଟିକ୍ସ ଦେଖାଉଛି? ଦେଖ, ମାନେ କ'ଣ କହିଛି ପ୍ରି ଅପରେସନାଲ ଷ୍ଟେଜ୍? ଦେଖ, logical thinking about abstract concept କଥା କହିଦେଲା, that is ଇଏ ହେଉଛି କେଉଁଥିରେ ଯିବ? ଫର୍ମାଲରେ ପଳେଇଲା, ଏଫ୍ରେ। ତାପରେ ଆବିଲିଟି ଟୁ କନଜର୍ଭ କ୍ୱାଣ୍ଟିଟି ହେଲା, କନଜର୍ଭ ପିଲାଟି କନଜର୍ଭ କରିପାରୁଛି, ଆବିଲିଟି ତାର ଦକ୍ଷତା ଅଛି। ଲ୍ୟାକ୍ ଅଫ୍ କନଜର୍ଭ ହେଲେ କ'ଣ ପ୍ରି ଅପରେସନାଲ, କିନ୍ତୁ କନଜର୍ଭ କରିପାରିଲେ ତାହେଲେ କ'ଣ କଂକ୍ରିଟ୍ କି ପଳେଇଲା, କଂକ୍ରିଟ୍ ହେଲା। ଇଏ ବି ହେବନି, ଆମକୁ ପ୍ରି ଅପରେସନାଲ କଥା କହିଛି। ଦେଖ, ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ ଅପସନ୍ ଡିରେ କହିଲା, ଇଏ ହେଲା ଆମର କ'ଣ ଫର୍ମାଲକୁ ପଳେଇଲା। ତାହେଲେ ରହିଲା କେଉଁଟା? ଇଗୋ ସେଣ୍ଟ୍ରିଜିମ୍ ହେଲା। ଇଗୋ ସେଣ୍ଟ୍ରିଜିମ୍ ଯେଉଁଟା ଆମର ପ୍ରି ଅପରେସନାଲ ଷ୍ଟେଜ୍ରେ ହୁଏ, ହେଲା। ପିଲାଟି ଯାହା ଭାବେ, ମୁଁ ଯେଉଁଟା ଭାବୁଛି ସେଇଟା ଠିକ୍, ମୁଁ ଯାହା କରୁଛି ସେଇଟା ଠିକ୍, ତାର ନିଜ କଥା ଅଦର ଅନ୍ୟ ମାନେ ଅନ୍ୟ ମାନେ ଯାହା ଚିନ୍ତା କରୁଛନ୍ତି, ବାପା ମା ଭାଇ ଭଉଣୀ ଫ୍ୟାମିଲିରେ କେହି ବି ତାକୁ କିଛି କହୁଛନ୍ତି, ସେ ଦୃଷ୍ଟିରୁ ସେ କିଛି ଭାବିପାରିବ ନାହିଁ, ଅଦର ୱେରୁ ସେ କିଛି ଭାବିପାରିବ ନାହିଁ। ଆଉ ଯାହା ନିଜେ ଭାବୁଥାଏ, ସେଇଟା ଅହଂକେନ୍ଦ୍ରିତ ଭାବନା ତା ମନରେ ଥାଏ, ସେଇଟା ପ୍ରି ଅପରେସନାଲ ଷ୍ଟେଜ୍ରେ ଅଛି ବୋଲି ପିଆଜେଟ୍ କହିଥିଲେ କି ପିଲା ଯେତେବେଳେ ନିଜର କଥା ନିଜେ ମନେ ମନେ କହୁଛି କିମ୍ବା ନିଜକୁ ସେ ଅହଂକେନ୍ଦ୍ରିତ ଭାବନା ମନରେ ରଖିଛି, ତା ଦୃଷ୍ଟିରୁ ସେ ଯେଉଁଟା କହୁଛି ଠିକ୍, ସେଇଟା ହେଲା ଇଗୋସେଣ୍ଟ୍ରିଜିମ୍, ହେଲା। Option C is the right answer. Next ଦେଖିବା କ୍ୱେଶ୍ଚନ୍ ନମ୍ବର 37 କ'ଣ କହୁଛି ନା, at which stage do children begin to think logically about concrete events? ହେଲା, ଲଜିକାଲି ସେ କିଭଳିଆ ମାନେ ଥିଙ୍କ ଲଜିକାଲି ଚିନ୍ତା କରୁଛି କେମିତି, ବିଗିନ୍ ଆରମ୍ଭ କରୁଛି। ତାହେଲେ ଲଜିକାଲି ଯେତେବେଳେ ସେ ଷ୍ଟାର୍ଟ କରୁଛି, ଷ୍ଟାର୍ଟ କରୁଥିଲେ କେଉଁ ଷ୍ଟେଜ୍ରେ ଯିବ? କେଉଁ ଷ୍ଟେଜ୍ରେ ଯିବ? ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ହେଲା। ଅପସନ୍ ସି। ସେ ଲଜିକାଲି ଚିନ୍ତା କରୁଛି, ବିଗିନ୍ ଲେଖାଯାଇଛି ମାନେ କଂକ୍ରିଟ୍ ଅପରେସନାଲରେ ଯିବ, ହେଲା। Option C is the right answer. ସେନ୍ସରର କ'ଣ ଆସେ? ଅବଜେକ୍ଟ ପରମାନେନ୍ସ ଆସେ। ପ୍ରି ଅପରେସନାଲରେ କ'ଣ ଆସେ? ଆମର ଇଗୋସେଣ୍ଟ୍ରିକ୍, ଏବେ କଲେ ଇଗୋସେଣ୍ଟ୍ରିଜିମ୍ ଆଉ ଆନିମିନିଜିମ୍ ଏସବୁ ଆସେ, ନୁହେଁ କି? ଆଉ ଲାଙ୍ଗୁଏଜ ଡେଭଲପମେଣ୍ଟ ହୁଏ, lack of conservation ଆସିବ, ହେଲା। ଏସବୁ ଆମର ପ୍ରି ଅପରେସନାଲ ଷ୍ଟେଜ୍ରେ ହେଇଥାଏ। ତାହେଲେ ଆମର କଂକ୍ରିଟ୍ର କ'ଣ ହେବ? ବିଗିନ୍ ଟୁ ଥିଙ୍କ ଲଜିକାଲି, ଠିକ୍ ଅଛି। ଫର୍ମାଲରେ ତ ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ ହେବ। ତାହେଲେ ଆନ୍ସର୍ କ'ଣ ହେବ? Option C. Option C is the right answer. Next ଦେଖିବା କ୍ୱେଶ୍ଚନ୍ ନମ୍ବର 38। 38 କ'ଣ କହୁଛି? The ability to understand that quantity remains the same despite changes in the shape or appearance is called. 38ର ଆନ୍ସର୍ କ'ଣ ହେବ? ଦେଖ, 38ର ଆନ୍ସର୍ ଆମେ ଯେଉଁଟା କହିପାରିବା କନଜରଭେସନ୍, ହେଲା। କନଜରଭେସନ୍, ପିଲାଟି କନଜରଭେସନ୍ କରିପାରୁଛି, କାହିଁକି ନା ଅଣ୍ଡରଷ୍ଟାଣ୍ଡ ଦେଇଛି। ଅଣ୍ଡରଷ୍ଟାଣ୍ଡ ମାନେ ବୁଝିବାର ତାର ଆବିଲିଟି ଆସିଯାଇଛି, ସକ୍ଷମ ହେଉଛି ପିଲାଟି। Quantity remains the same despite the change the shape. ଯଦି ଆମେ ସେପ୍ ଚେଞ୍ଜ କରିଦେଉଛନ୍ତି ଆମର, ମାନେ ମାନିନିଅ ଏମିତି ଗୋଟେ ପତଳା ହେଉଛି, ମାନିନିଅ ଗୋଟେ ଗ୍ଲାସ୍ ଅଛି, ହେଲା। ଗ୍ଲାସ୍ ଅଛି, ଏପଟରେ ଗୋଟେ ଚଟକା ବର୍ତ୍ତନ ଅଛି, ହେଲା। ଦୁଇଟାରେ ପାଣି, ଏଥିରେ ଆମେ ଯେତିକି ନେଇଥିଲେ ପାଣି, ଏଥିରେ ଆମେ ସେତିକି ନେଇଛନ୍ତି ପାଣି। ସିଏ କ'ଣ କହୁଛି? ୱାଟର ଦୁଇଟାରେ ସେମ୍ ଅଛି। ସିଏ କହିଦେଉଛି ସେମ୍, ହେଲା। ସେ ସେମ୍ ଡେସ୍ପାଇଟ୍ ମାନେ ଚେଞ୍ଜେସ୍ କଲାବେଳକୁ, ସେପ୍ ଚେଞ୍ଜେସ୍ କଲାବେଳକୁ ସେ କ'ଣ କହିଦେଉଛି? ଯେ କହିଦେଉଛି କ୍ୱାଣ୍ଟିଟି ସେମ୍ ଅଛି ବୋଲି, ହେଲା। ଯେ କି ସେ ଅଣ୍ଡରଷ୍ଟାଣ୍ଡ କରିପାରୁଛି। ତାହେଲେ ସେ କେଉଁ ଷ୍ଟେଜ୍ରେ ଯିବ? ସେଇଟା କଂକ୍ରିଟ୍ରେ ଯିବ, ଆଉ ଯେଉଁଟାକି ସେ କନଜରଭେସନ୍ କରିପାରୁଛି, ହେଲା। ସେ କନଜରଭେସନ୍ କରିପାରୁଛି, ଠିକ୍ ଅଛି। ରିଭର୍ସିବିଲିଟି, ସେ ରିଭର୍ସ କରିପାରେ କେଉଁଥିରେ? ଇରିଭର୍ସିବିଲିଟା ପ୍ରି ଅପରେସନାଲ କରେ, ରିଭର୍ସିବିଲିଟି କେଉଁଥିରେ କରେ? କଂକ୍ରିଟ୍ର କରେ, ହେଲା। ଆଉ ସିମ୍ବଲିକ୍ ଥଟ୍ କେଉଁଥିରେ କରେ? ପ୍ରି ଅପରେସନାଲରେ କରେ, ହେଲା। ଇଗୋସେଣ୍ଟ୍ରିଜିମ୍ କେଉଁଥିରେ କରେ? ପ୍ରି ଅପରେସନାଲରେ କରେ, ହେଲା। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 39। କ୍ୱେଶ୍ଚନ୍ ନମ୍ବର 39 କ'ଣ କରୁଛି ଦେଖିବା। Hypothetic deductive reasoning is a characteristics of which stage? ନା ଫର୍ମାଲ ଷ୍ଟେଜ୍, ହେଲା। ଆମେ ସମସ୍ତେ ଜାଣିଛନ୍ତି SPCF formal stage, ଯେଉଁଟାକି ଏଥିରେ ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ କରିହେବ। ସେନ୍ସରି ମୋଟରରେ କ'ଣ ହେବ? ଅବଜେକ୍ଟ ପରମାନେନ୍ସ ଆସିବ, ହେଲା। ରିଫ୍ଲେକ୍ସିଭ୍ ଆକ୍ସନ୍ ଆସିବ। ପ୍ରି ଅପରେସନାଲ ଏବେ କହିଲେ ଆମେ, ଯେଉଁଟାକି ଲାଙ୍ଗୁଏଜ ଡେଭଲପମେଣ୍ଟ ହେବ, ହେଲା। ଲ୍ୟାକ୍ ଅଫ୍ କନଜରଭେସନ୍ ଦେଖାଯିବ, ହେଲା। କଂକ୍ରିଟ୍ରେ କ'ଣ ହେବ? ଆମର ବିଗିନ୍ କରିବ, ଲଜିକାଲ ଥିଙ୍କିଂ ବିଗିନିଂ ଷ୍ଟାର୍ଟ ହେବ, ହେଲା। Question number 40। Question number 40 କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In question number 40, in which stage of cognitive development does a child develop object permanence? Object permanence କେଉଁଥିରେ ଆସେ ନା ସେନ୍ସରି ମୋଟର ଷ୍ଟେଜ୍ରେ ଆସେ। ନେକ୍ସଟ ଦେଖିବା question number 41। Question number 41 କ'ଣ କହୁଛି ନା, we may say that repetition and drill help learning and its absence cause forgetfulness. We also believe practice makes a man perfect. ଆମେ ଯେତେ ପ୍ରାକ୍ଟିସ୍ କରିବା, ଆମେ ବିଶ୍ୱାସ ରଖିବା ଯେ ପ୍ରାକ୍ଟିସ୍ ହେଉଛି ଗୋଟେ ମେନ୍କୁ ପରଫେକ୍ଟ କରେ। ତାହେଲେ ଏଇ କଥା this according to which law? A law of ଥର୍ଣ୍ଡାଇକ୍ରେ କେଉଁ ଲରେ ଯାଉଛି ନା ଲ ଅଫ୍ ଇଫେକ୍ଟ ନା ଲ ଅଫ୍ ରେଡିନେସ୍ ନା ଲ ଅଫ୍ ଏକ୍ସରସାଇଜ୍ ନା ଲ ଅଫ୍ ଆଟିଟ୍ୟୁଡ଼, କେଉଁ ଲରେ ଯାଉଛି? 41 ଆନ୍ସର୍ କ'ଣ ହେବ? ଲ ଅଫ୍ ଏକ୍ସରସାଇଜ୍। ଆନ୍ସର୍ କ'ଣ ହେବ? ଲ ଅଫ୍ ଏକ୍ସରସାଇଜ୍, ହେଲା। ଇଏ ଲ ଅଫ୍ ଇଫେକ୍ଟ ହେବନି କି ରେଡିନେସ୍ ହେବନି କି ଆଟିଟ୍ୟୁଡ଼ ହେବନି, ହେଲା। ଲ ଅଫ୍ ଏକ୍ସରସାଇଜ୍ରେ ଯାଉଛି କ'ଣ? ଲ ଅଫ୍ ୟୁଜ୍ ଡିସୟୁଜ୍, ଯେଉଁଟା ମାନେ ପ୍ରାକ୍ଟିସ୍, ଯେତେ ଆମେ ପ୍ରାକ୍ଟିସ୍ କରିବା ଆମେ ପରଫେକ୍ଟ ସେତେ ବନିବା, ହେଲା। Option C is the right answer. Next ଦେଖିବା କ୍ୱେଶ୍ଚନ୍ ନମ୍ବର 42 କ'ଣ କହୁଛି ନା, what is the name of Thorndike a law stating that if an act is followed by satisfying change in the environment, the likelihood that the act will be repeated in similar situation? ହେଲା, କ'ଣ ଏଇ ଯେଉଁ what is the name of Thorndike law? ଏଇ ଥର୍ଣ୍ଡାଇକ୍ ଲ କେଉଁ ଲ ଭିତରେ ଯାଉଛି ଯେଉଁଟାକି if an act ଫଲୋ କରିବ, ବାଇ ସାଟିସ୍ଫାଇଂ ଚେଞ୍ଜ ହେବ ଇନ୍ the ଏନଭାରମେଣ୍ଟରେ, the likelihood that the act will repeated in similar situation. ତାହେଲେ 42ର ଆନ୍ସର୍ କ'ଣ ହେବ ନା law of effect. Law of effect is the right answer ହେଲା। ଠିକ୍ ଅଛି, ନେକ୍ସଟ ଦେଖିବା question number 43. Question number 43 କ'ଣ କହୁଛି ନା the organism makes response by comparison when learner find the similarities and dissimilarities. Similar learner ଯେତେବେଳେ ତାଙ୍କୁ ଦେଖୁଛି, ସିମିଲାର ଆଣ୍ଡ ଡିସିମିଲାର ଦେଖାଉଛି, ତାହେଲେ in the lesson with daily experience he learners better. ଧୀରେ ଧୀରେ ଲର୍ନର ବେଟର ହେବ। ଦେନ୍ this law is, ଏଇ ଲକୁ ଆମେ କ'ଣ କହିବା? 43ର ଆନ୍ସର୍ କ'ଣ ଅଛି ନା ଲ ଅଫ୍ ଆନାଲୋଜି। ଦେଖ, ଲ ଅଫ୍ ଆନାଲୋଜି କହୁଛି ଯେତେବେଳେ ଲର୍ନର ନିଜ ମାନେ ଦେଖୁଛି କ'ଣ ସିମିଲାରିଟି ଆଉ ଡିସିମିଲାରିଟି, ମାନେ ଲେସନ୍ ଶିଖି ଯାଉଛି ହେଲା ଡେଲି ଏକ୍ସପିରିଏନ୍ସ ଦ୍ୱାରା, ତାହେଲେ ସେ ଲର୍ନର କ'ଣ କରୁଛି? ଧୀରେ ଧୀରେ ସେ ବେଟର୍ ହେଉଛି। ତାହେଲେ ଏଇଟା ହେବ law of analogy. Okay, next ଦେଖିବା question number 44. Who is known as the father of connectionism? କିଏ ଫାଦର ଅଫ୍ କନେକ୍ସନିଜିମ୍ କହିଲେ କାହାକୁ କହିବା? ଆମର ଥର୍ଣ୍ଡାଇକ୍ ହେଲା, ଥର୍ଣ୍ଡାଇକ୍। ପିଆଜେଟ୍ ଆମେ ଜାଣିଛନ୍ତି କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜିମ୍, ଭାଇଗୋଟ୍ସକି ଜାଣିଛନ୍ତି ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ହେଲା। ବ୍ରୁନର ଆମର କ'ଣ କନଷ୍ଟ୍ରକ୍ଟିଭିଷ୍ଟ ଲର୍ଣ୍ଣିଂ ଥିଓରି ହେଲା। ବ୍ରୁନରକୁ କ'ଣ କହିବା? ଯେଉଁ ଆମର ଯେଉଁ constructivist learning of cognitive development, ଠିକ୍ ଅଛି, ବ୍ରୁନରକୁ କହିବା। ତେଣୁ ଆମର ଆନ୍ସର୍ କ'ଣ ହେବ? ଥର୍ଣ୍ଡାଇକ୍ ହେଲା। କନେକ୍ସନିଜିମ୍, ଫାଦର ଅଫ୍ କନେକ୍ସନିଜିମ୍ କହିଲେ ଆମେ ଥର୍ଣ୍ଡାଇକ୍କୁ ବୁଝାନ୍ତି ହେଲା। ନେକ୍ସଟ ଦେଖିବା question number 45, that is last question. ଇଏ ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ୍ ଅଛି ହେଲା। 45 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ଆପଣମାନଙ୍କୁ କ୍ୱେଶ୍ଚନ୍ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ସିରିଜ୍ କେମିତି ଲାଗୁଛି, ଆଗକୁ ଆହୁରି ମଧ୍ୟ କ୍ୱେଶ୍ଚନ୍, ଯେଉଁଦିନ ମୋର ମାନେ କାମ କିଛି ନଥିବ ସେଦିନ ଟିକେ ବେଶୀ କ୍ୱେଶ୍ଚନ୍ କରିଦେବା। ଯେଉଁଦିନ ମାନେ ମୋର କାମ ଥିବ କି ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କରିବା, 20-25 ଡିସ୍କସନ୍ କରିବା। କିନ୍ତୁ ମୁଁ ସବୁଦିନ ଟ୍ରାଏ କରିବି କ୍ୱେଶ୍ଚନ୍ ଅପଲୋଡ଼ କରିବା ପାଇଁ। ଯଦି ଚାହୁଁଛନ୍ତି ଏ ସିରିଜ୍ କଣ୍ଟିନ୍ୟୁ କରିବା ପାଇଁ, କ୍ୱେଶ୍ଚନ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ହେଉଛି ସେୟାର ମଧ୍ୟ ନିଶ୍ଚିତ କରିବେ ହେଲା। ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚାନ୍ତୁ, ସେୟାର କରନ୍ତୁ ହେଲା, ସବସ୍କ୍ରାଇବ୍ କରନ୍ତୁ। ଆଉ ନିଶ୍ଚିତ ଭାବରେ ମୁଁ ଆଗକୁ ମାନେ SSB TGT ପର୍ଯ୍ୟନ୍ତ ସବୁଦିନ କ୍ୱେଶ୍ଚନ୍ ଅପଲୋଡ଼ କରିବି। ଯେତେ ସମ୍ଭବ ମୁଁ ମାନେ ଯେତେ ସମ୍ଭବ ମୁଁ ଟ୍ରାଏ କରିବି ହେଲା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ କି ଆପଣମାନେ କଣ୍ଟିନ୍ୟୁ କରିବା ପାଇଁ। ଆପଣମାନଙ୍କର କମେଣ୍ଟ ମୋତେ ଲାଗିବ କି ହଁ, ମୁଁ କଷ୍ଟ କଲେ ବି ମୋତେ ହଁ ମାନେ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ତାହେଲେ ମୁଁ ଆଗକୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ କଲେକ୍ଟ କରିକି ମୁଁ ନିଶ୍ଚିତ ଭାବରେ ଅପସନ୍ ୱାଇଜ୍ ପୁରା ଡେସ୍କ୍ରାଇବ୍ କରିବି। ଯଦି ଆପଣଙ୍କୁ ଡେସ୍କ୍ରାଇବ୍ ଭଲ ଲାଗୁଛି କି କ୍ୱେଶ୍ଚନ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା Thorndike has done its experiment on. Thorndike କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ? କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ? କ୍ୟାଟ୍ ଉପରେ, ଠିକ୍ ଅଛି, କ୍ୟାଟ୍ ଉପରେ। ଆଚ୍ଛା, ଡଗ୍ ଉପରେ କିଏ ଏକ୍ସପେରିମେଣ୍ଟ କରିଥିଲେ? ପାଭଲଭ କରିଥିଲେ, ପାଭଲଭ ହେଲା, ପାଭଲଭ। ପାଭଲଭ ଥିଓରିକି କ'ଣ କହିବା ନା କ୍ଲାସିକାଲ କଣ୍ଡିସନିଂ। କ'ଣ କହିବା? Classical conditioning, classical conditioning. ଆଉ ର୍ୟାଟ୍ ଉପରେ କିଏ କରିଥିଲେ? ର୍ୟାଟ୍ ଆଉ ପିଜନ୍ ଉପରେ କିଏ କରିଥିଲେ? ଇଏ ଆମର ସ୍କିନର କରିଥିଲେ ହେଲା, ସ୍କିନର କରିଥିଲେ। ସ୍କିନରଙ୍କର କ'ଣ ଅପେରାଣ୍ଟ କଣ୍ଡିସନିଂ, ରେନଫୋର୍ସମେଣ୍ଟ ଉପରେ ସେ ବଳ ଦେଇଥିଲେ, ଅପେରାଣ୍ଟ କଣ୍ଡିସନିଂ, ଠିକ୍ ଅଛି। ତାହେଲେ ୟାର ଆନ୍ସର୍ 45ର ଆନ୍ସର୍ କ'ଣ ହେବ? 45ର ଆନ୍ସର୍ ଅପସନ୍ ସି ହେଲା, C is the right answer, option C is the right answer. ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଏଇଠି ରଖିବା। Thank you ସମସ୍ତଙ୍କୁ, ଧନ୍ୟବାଦ। ଯଦି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି, ଆପଣମାନଙ୍କୁ ବୁଝା ହେଉଛି କି ନାହିଁ, ଆଉ ଏକ୍ସପ୍ଲେନ୍ କେମିତି କଲେ ଆହୁରି ଭଲ ହେବ, ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ସେଇଭଳି ଆପଣଙ୍କ ପାଇଁ ସେଇଭଳି ଭାବରେ କ୍ୱେଶ୍ଚନ୍ ଆଣିବି। ଆଉ କ୍ୱେଶ୍ଚନ୍ ଲେବୁଲ୍ କେମିତି ଅଛି, କ୍ୱେଶ୍ଚନ୍ କେମିତି ଲାଗୁଛି, ଆଗକୁ କଣ୍ଟିନ୍ୟୁ କରିବା କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। Thank you, thank you for watching.
पापा को बंद
କ'ଣ?
बंद कर दो ना जल्दी से उसको।